ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଲୋକଙ୍କ ସମସ୍ୟା ଉପରକୁ ଯିବା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ଏକ ଲଭ୍ ଷ୍ଟୋରି ଉପରେ। ନନ୍ଦନକାନନରେ ଟାଇଗର ଲଭ୍ ଷ୍ଟୋରି, ତା ପୁଣି ତ୍ରିକୋଣୀୟ। ଗୋଟିଏ ବାଘ, ଦୁଇଟି ବାଘୁଣୀ। ପ୍ରେମ ପାଇଁ ଦୁଇ ବାଘୁଣୀଙ୍କ ଭିତରେ ରକ୍ତାକ୍ତ ଆକ୍ରମଣ। ଗୁରୁତର ହୋଇଛି ଗୋଟିଏ ବାଘୁଣୀ। ଚିକିତ୍ସା ପାଇଁ ତାକୁ ଭର୍ତ୍ତି କରାଯାଇଛି ନନ୍ଦନକାନନ ପ୍ରାଣୀ ଚିକିତ୍ସାଳୟରେ। ଜଣାପଡ଼ିଛି, ବାଘ ଭିକି ପ୍ରେମରେ ପଡ଼ିଛନ୍ତି ବାଘୁଣୀ ଜିନୁ ଓ ମୌସୁମୀ। ଏନକ୍ଲୋଜର ନମ୍ବର 30 କରେ ରହୁଛି ଭିକି। ତାର ଠିକ୍ ପାଖ ଏନକ୍ଲୋଜରରେ ରହୁଛନ୍ତି ଜିନୁ ଓ ମୌସୁମୀ। ଭିକି ସହ ପ୍ରେମ ସମ୍ପର୍କ ଯୋଡ଼ିବା ପାଇଁ ଜିନୁ ଓ ମୌସୁମୀ ଭିତରେ ହୋଇଛି ମାରପିଟ। ଆଜି ଅପରାହ୍ନରେ ଏନକ୍ଲୋଜର ଭିତରେ ଜିନୁ ଏବଂ ମୌସୁମୀ ହୋଇଥିଲେ ମୁହାଁମୁହିଁ। ପରସ୍ପରକୁ କରିଥିଲେ ଆକ୍ରମଣ। ଆକ୍ରମଣରେ ବାଘୁଣୀ ଜିନୁ ଗୁରୁତର ଭାବରେ ଆହତ ହୋଇଥିଲା। ତେବେ ଏ ହେଉଛି ନନ୍ଦନକାନନର ସେହି ଚିତ୍ର। ଏକ ତ୍ରିକୋଣୀୟ ପ୍ରେମ କାହାଣୀ ବାଘ ମଧ୍ୟରେ ଦେଖିବାକୁ ମିଳୁଛି ନନ୍ଦନକାନନରେ। ଗୋଟିଏ ବାଘ ଏବଂ ଦୁଇଟି ବାଘୁଣୀ ଭିତରେ ପ୍ରେମ ସମ୍ପର୍କକୁ ନେଇ ଏଭଳି ମାରପିଟ ହେଉଥିବା ଯାହା ଅନୁମାନ କରାଯାଉଛି। ଦୁଇ ବାଘୁଣୀଙ୍କ ଭିତରେ ରକ୍ତାକ୍ତ ଆକ୍ରମଣ ହୋଇଥିବା ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଏଥିରେ ଗୁରୁତର ହୋଇଛି ଗୋଟିଏ ବାଘୁଣୀ। ଚିକିତ୍ସା ପାଇଁ ତାକୁ ମଧ୍ୟ ନନ୍ଦନକାନନ ପ୍ରାଣୀ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଜଣାପଡ଼ିଛି ଯେ ବାଘ ଭିକି ପ୍ରେମରେ ବାଘୁଣୀ ଜିନୁ ଏବଂ ମୌସୁମୀ ପଡ଼ିଛନ୍ତି। ଏନକ୍ଲୋଜର ନମ୍ବର 30ରେ ରହୁଛି ଭିକି। ତାର ଠିକ୍ ପାଖ ଏନକ୍ଲୋଜରରେ ରହୁଛନ୍ତି ଜିନୁ ଏବଂ ମୌସୁମୀ। ଭିକି ସହିତ ପ୍ରେମ ସମ୍ପର୍କ ଯୋଡ଼ିବା ପାଇଁ ଜିନୁ ଏବଂ ମୌସୁମୀ ଚେଷ୍ଟା ଚଳାଇଥିଲେ। ତେବେ ଏହାରି ଭିତରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଛି। ଏ ଚିତ୍ର ଆପଣ ନନ୍ଦନକାନନରୁ ଦେଖୁଛନ୍ତି। ଅଧିକ ସୂଚନା ଜାଣିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ତ୍ରିକୋଣୀୟ ପ୍ରେମ କାହାଣୀ ବାଘଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଗୋଟିଏ ବାଘ ପାଇଁ ଦୁଇଟି ବାଘୁଣୀ ଏଭଳି ରକ୍ତାକ୍ତ ଆକ୍ରମଣ ପରସ୍ପରକୁ କରିଛନ୍ତି। କ'ଣ ପ୍ରକୃତ ଘଟଣା ରହୁଛି, କ'ଣ ବର୍ତ୍ତମାନର ସୂଚନା?
ଦେଖନ୍ତୁ, ଯେମିତି ଦେଖିବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏଭଳି ଏ ଘଟଣା ଘଟିଛି। ତ୍ରିକୋଣୀୟ ପ୍ରେମ କାହାଣୀ ପୂର୍ବରୁ ବି ଏଭଳି ଘଟଣା ଘଟିଥିଲା, ପୁଣି ଏବେ ଘଟିଛି। ଗୋଟିଏ ବାଘ ପାଇଁ ଦୁଇ ବାଘୁଣୀଙ୍କ ମଧ୍ୟରେ, ଗୋଟିଏ ବାଘ ପ୍ରେମରେ ଦୁଇ ବାଘୁଣୀ ପଡିଥିଲେ ଆଉ ଦୁଇ ବାଘୁଣୀଙ୍କ ମଧ୍ୟରେ ଲଢେଇ ହୋଇଛି। ଆଉ ଆକ୍ରମଣ ପ୍ରତି ଆକ୍ରମଣରେ ଗୋଟିଏ ବାଘୁଣୀ ଗୁରୁତର ଭାବେ ଆହତ ହୋଇଛି। ତାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତରେ ଥିବା ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଯେମିତିକି ଦେଖିବେ ଘଟଣା ଏମିତି ଯାହାକି ଜଣାପଡୁଛି, ଆଜି ପୂର୍ବାହ୍ନରେ ନନ୍ଦନକାନନ ଯୋଉ ପ୍ରାଣୀ ଉଦ୍ୟାନ ରହିଛି, 30 ନମ୍ବର କ ଏନକ୍ଲୋଜରରେ ରହେ ବାଘ ଭିକି ରହେ, ଆଉ ପାଖ ଏନକ୍ଲୋଜର 30 ଖରେ ରୁହନ୍ତି ବାଘୁଣୀ ଚିନୁ ଓ ମୌସୁମୀ। ତେଣୁ ଯେହେତୁ ସେମାନେ ପ୍ରାପ୍ତ ବୟସ୍କ, ତେଣୁ ସେମାନେ ବାଘ ପ୍ରେମରେ ପଡିଥିଲେ, ବାଘ ଭିକି ପ୍ରେମରେ ଦୁଇ ଜଣ ଯାକ ପଡିଥିଲେ। ତେଣୁ ଭିକି ପାଇଁ ଦୁଇ ଜଣଙ୍କ ଭିତରେ, ଦୁଇ ବାଘୁଣୀଙ୍କ ଭିତରେ ଲଢେଇ ହେଇଛି, ଚିନୁ ଆଉ ମୌସୁମୀ, ଯାହାଫଳରେ ଚିନୁ ଆହତ ହେଇଛି। ମୌସୁମୀ ଆକ୍ରମଣରେ ଚିନୁ ଗୁରୁତର ଭାବେ ଆହତ ହୋଇଛି ଆଉ ତାକୁ ପ୍ରାଣୀ ଚିକିତ୍ସାଳୟ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଏ ଏନକ୍ଲୋଜର ଉପରେ ସ୍ୱତନ୍ତ୍ର ଭାବେ ନଜର ରଖିଛନ୍ତି। ଆଉ ଚିକିତ୍ସା ଯୋଉ ଏକ ଡାକ୍ତରୀ ଟିମ୍, ବିଶେଷଜ୍ଞ ଟିମ୍ ବର୍ତ୍ତମାନ ଚିକିତ୍ସା କରୁଛନ୍ତି, କାରଣ ସେ କ୍ଷତାକ୍ତ ହୋଇଛି, ବିଭିନ୍ନ ସ୍ଥାନରେ ତାର କ୍ଷତ ଆଘାତ ହୋଇଛି, ତେଣୁ ତାକୁ ଚିକିତ୍ସା କରାଯାଉଛି। ଆଉ ସେ ଚିକିତ୍ସିତ ହେବା ପରେ, ଯଦି ସୁସ୍ଥ ହେବା ପରେ ତାକୁ ସେଇ ଏନକ୍ଲୋଜରରେ ଛଡାଯିବ ନା ଅନ୍ୟ ଏନକ୍ଲୋଜରରେ ଛଡାଯିବ, ସେ ନେଇକି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବେ। ତେବେ ଦୁଇ ବାଘୁଣୀଙ୍କ ମଧ୍ୟରେ ଯେଭଳି ଭାବରେ ରକ୍ତାକ୍ତ ସଂଘର୍ଷ ହୋଇଛି, ଅନ୍ୟପଟରେ ବିକି ମଧ୍ୟ ରହିଛି ପାଖ ଏନକ୍ଲୋଜରରେ, ତାର ସ୍ଥିତି କ'ଣ ରହିଛି? ତା ଉପରେ ସେଭଳି କିଛି ଆକ୍ରମଣ କରାଯାଇଛି କି?
ନା, ଭିକି ଦେଖନ୍ତୁ, ଭିକି ଅନ୍ୟ ଏକ ଏନକ୍ଲୋଜର ରହେ, ତା ପ୍ରତି କିଛି ବିପଦ ନାହିଁ, କିନ୍ତୁ ଭିକି ପାଇଁ ଏସବୁ ଘଟଣା ଘଟିଛି। ତେଣୁ ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନିଆହବ ସେ ନେଇକି ବୈଠକ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ କଣ ପ୍ରକୃତରେ ରହିବ। କାରଣ ଯଦି ଦେଖିବେ ଦୁଇ ବାଘୁଣୀଙ୍କ ଭିତରେ ଯୋଉ ଲଢେଇ ହୋଇଛି, କେବଳ ଭିକି ପାଇଁ ହୋଇଛି, ତ୍ରିକୋଣୀୟ ପ୍ରେମକୁ ନେଇକି ଏ ଲଢେଇ ହୋଇଛି, ଏ ଘଟଣା ଘଟିଛି। ତେଣୁ ଯାହାକି ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚିକିତ୍ସା କରାଯାଉଛି, କେତେ ଦିନ ତାର ଚିକିତ୍ସା ଚାଲିବ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଜଣାପଡୁନି। ଚିକିତ୍ସା ପରେ ବାଘୁଣୀ ଚିନୁକୁ କୋଉଠି ଛଡାଯିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଆଉ ଭିକିକି ସେଇଠି ରଖାଯିବ ନା ଅନ୍ୟତ୍ର ସ୍ଥାନାନ୍ତର କରାଯିବ ସେ ନେଇକି ମଧ୍ୟ ନିଷ୍ପତ୍ତି ନିଆଯିବ, ନା କାହାକୁ ବାଘ ବାଘୁଣୀକି ମିଶିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବେ। ତେବେ ଦୁଇ ବାଘୁଣୀ ଯେଉଁ ରହିଛନ୍ତି ମୌସୁମୀ ଏବଂ ଜିନୁ, କେବେଠାରୁ ଏକାଠି ଗୋଟିଏ ଏନକ୍ଲୋଜରରେ ରହୁଥିଲେ, ସେ ନେଇ କିଛି ସୂଚନା?
ହଁ, ଦେଖନ୍ତୁ, ପାଖାପାଖି 3.5 ବର୍ଷ ହେଲାଣି ସେମାନେ ଗୋଟିଏ ଏନକ୍ଲୋଜରରେ ଏକାଠି ରହୁଛନ୍ତି। ଯେହେତୁ ସେମାନେ ଦୁଇ ଗୋଟିଏ ମାର ଛୁଆ, ତେଣୁ ସେମାନେ 3.5 ବର୍ଷ ହେଲାଣି ଗୋଟିଏ ଏନକ୍ଲୋଜରରେ ରହୁଛନ୍ତି। ଆଉ ଏବେ ଯଦି ଦେଖିବା ସେମାନେ ରହି ଆସୁଛନ୍ତି।
ଆଉ ଏବେ ଭିକି ପାଇଁ ଏସବୁ କାଣ୍ଡ ଘଟି। ତେଣୁ ଯଦି ଦେଖିବା, ଏଇଟା ଗୋଟେ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଏଭଳି ହେଇଛି। ତେଣୁ ଏଇ ଯୋଉ ଘଟଣା ଘଟିଲା, ଏଥିରେ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ଅଛନ୍ତି କଣ କରାଯିବ ପରବର୍ତ୍ତୀ ସମୟରେ। ଆଉ ଆଜି ଯେତେବେଳେ ପର୍ଯ୍ୟଟକ ଥିଲେ ନନ୍ଦନକାନନ ଭିତରେ, ସେଇ ସମୟରେ ହିଁ ଏସବୁ ଘଟଣା ଘଟିଥିଲା, ଯାହାକୁ ନେଇ ପର୍ଯ୍ୟଟକଙ୍କ ଭିତରେ ବି ପର୍ଯ୍ୟଟକ ବି ଲଢେଇ ମଧ୍ୟ ଦେଖିଥିଲେ। ତେଣୁ ଏଇଠି ଯୋଉ ଘଟଣା, ତାପରେ ଏନକ୍ଲୋଜର ଅଣାଯାଇକି, ସ୍ୱତନ୍ତ୍ର ଟିମ୍ ଯାଇକି ଏନକ୍ଲୋଜର ଅଣାଯାଇକି ତାକୁ ଆଣିକି ପ୍ରାଣୀ ଚିକିତ୍ସାଳୟ ଛଡାଯାଇଛି ଆଉ ସେଟା ତାର ବର୍ତ୍ତମାନ ଚିକିତ୍ସା ଚାଲୁଛି।
ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ନିଆଯିବ ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବର୍ତ୍ତମାନ ଆଲୋଚନା ମଧ୍ୟ ଏନେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ନନ୍ଦନକାନନରେ ଟାଇଗରଙ୍କର, ବାଘଙ୍କର ଏଭଳି ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ବର୍ତ୍ତମାନ ଦୁଇ ବାଘୁଣୀ ରକ୍ତାକ୍ତ ଆକ୍ରମଣ କରିଥିଲେ ପରସ୍ପରକୁ। ବର୍ତ୍ତମାନ ଦୁଇ ବାଘୁଣୀକୁ ଅଲଗା କରାଯାଇ ଚିକିତ୍ସା ପାଇଁ ନନ୍ଦନକାନନ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଆସିବା ଲୋକଙ୍କର ସମସ୍ୟା ଉପରକୁ। ଅବ୍ୟବସ୍ଥା ଘେରରେ ରହିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପୀରହାଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଓ ଆନୁଷଙ୍ଗିକ ଆସବାବପତ୍ର ଅଭାବ ରହିଛି। ଏହାର ପ୍ରତିବାଦ କରି ସ୍ଥାନୀୟ ବାସିନ୍ଦାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର ପ୍ରାୟ 12ଟି ପଞ୍ଚାୟତ ବାସିନ୍ଦା ନିର୍ଭର କରନ୍ତି। ତେବେ ଦୀର୍ଘ 5 ବର୍ଷ ହେବ ଏଠାକୁ ନା ଡାକ୍ତର ଆସୁଛନ୍ତି ନା ଏଠି ଫାର୍ମାସିଷ୍ଟ ଅଛନ୍ତି। କର୍ମଚାରୀଙ୍କର ମଧ୍ୟ ଅଭାବ ରହିଛି। 10 ଜଣ କର୍ମଚାରୀଙ୍କ ପରିବର୍ତ୍ତେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ, ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଓ ଆଟେଣ୍ଡାଣ୍ଟଙ୍କ ଭରସାରେ ଚାଲିଛି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀକାଳୀନ ସେବା ପାଇଁ 102 କି 108 ସୁବିଧା ମଧ୍ୟ ନାହିଁ। ଡାକ୍ତର ନଥିବା ଯୋଗୁଁ ଦେଇଥିବା 108 ମଧ୍ୟ ଫେରାଇ ନେଇଛି ସ୍ୱାସ୍ଥ୍ୟ ବିଭାଗ। ବହୁବାର ଏଥିପାଇଁ ପ୍ରତିବାଦ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ।
ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି ପାଇଁ ରାଜ୍ୟଠୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ଏ ଯୋଜନା ପ୍ରକୃତ ପକ୍ଷେ କେତେଦୂର କାର୍ଯ୍ୟକ୍ଷମ ହେଉଛି ତାହା ମଧ୍ୟ କହିବା ସମ୍ପୂର୍ଣ୍ଣ ଅସମ୍ଭବ। କାହିଁକିନା ଆଜି ବି ଏଭଳି ଡାକ୍ତରଖାନା ଅଛି ଯେଉଁ ଡାକ୍ତରଖାନାରେ ନା ଡାକ୍ତର ଅଛନ୍ତି, ନା ଫାର୍ମାସିଷ୍ଟ ଅଛି, ନା ଆବଶ୍ୟକ ଉପକରଣ ଅଛି। ତ ଏହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ବାଦ ପ୍ରତିବାଦ ଦେଖାଯାଇଛି, କିନ୍ତୁ ଏହାର ଫଳସ୍ୱରୂପ ଦେଖିବାକୁ ମିଳୁନି। ତେବେ ଆମେ ଆଜି ଅଛୁ ପିରାହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଏଠିକା ଲୋକଙ୍କ କହିବା କଥା ହେଲା ଯେ ପ୍ରଥମେ 1972 ମସିହାରେ ଏହା PSC ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏତେ ଏହା ପ୍ରତି ଅବହେଳା କରାଗଲା, ତାକୁ ବର୍ତ୍ତମାନ ନ୍ୟୁ PSC କରାଯାଇଛି ଏବଂ ଏଠାରେ ଦୀର୍ଘଦିନ ଡାକ୍ତର ନାହାନ୍ତି, ଯାହାଫଳରେ ଲୋକଙ୍କ ସମସ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତ ଆସନ୍ତୁ ସିଧାସଳଖ କଥା ହେବା ସେମାନଙ୍କଠାରୁ, ସେମାନେ କ'ଣ କହୁଛନ୍ତି ନିଜ ଡାକ୍ତରଖାନା ସମ୍ବନ୍ଧରେ। ତ ଆପଣଙ୍କ ଡାକ୍ତରଖାନା ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆନ୍ଦୋଳନ?
ଆଜ୍ଞା, ଆମର ପ୍ରଦେଶ ସେବା ସଂଗଠନ ତରଫରୁ 1 ତାରିଖ ଠାରୁ ଏଠି ଧାରଣା ଦିଆଯାଇଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପିରାହାଟ, ଯେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଏଠି କିଛି ନାହିଁ। 7ଟି ପୋଷ୍ଟ ମଧ୍ୟରୁ ମାତ୍ର 2ଟି ପୋଷ୍ଟରେ ବର୍ତ୍ତମାନ ପଦବୀରେ ଅଛନ୍ତି, ଆଉ କିଛି ନାହାନ୍ତି। ଏଠି ଗୋଟେ ସ୍ୱାସ୍ଥ୍ୟକର୍ମୀକୁ ନେଇକି ଡାକ୍ତରଖାନା ଚାଲୁଛି। ଏଠି କୌଣସି ନା ମେଡ଼ିକାଲର ସୁବିଧା ଅଛି, ନା ଏଠି କୌଣସି ରୋଗୀ ଆସୁଛନ୍ତି, ନା ଡାକ୍ତର ଅଛି, ନାହିଁ ନଥିବା ଏଠି ଅସୁବିଧା ହେଉଛି। ତେଣୁ ଯେ ପର୍ଯ୍ୟନ୍ତ ଆମର ଏଠି 8 ଦଫା ଦାବି ନେଇକି ଆମେ ବସୁଛୁ। ପ୍ରଥମ ମୁଖ୍ୟ ଦାବି ହେଉଛି ଏଠି ସ୍ଥାୟୀ ଏଲୋପାଥି ଡାକ୍ତର ନିଯୁକ୍ତି। ସେଦିନ ପୂର୍ବ 2 ଦିନ ତଳେ CDM ଆସିଥିଲେ ଆମ ଧାରଣା ପାଖକୁ, ହାତ ଟେକିଦେଲେ କୌଣସି ପ୍ରକାର କିଛି ସେ ଦେଇପାରିବେ ନାହିଁ ଏଠିକି, ନା ସେ ଡାକ୍ତର ଦେଇପାରିବେ, ନା ଏଠି 108 ଆମ୍ବୁଲାନ୍ସଟାକୁ ସେ ଫେରାଇ ଆଣିପାରିବେ। କେବଳ ମାତ୍ର ସେ ଆଲୋକୀକରଣଟେ କରିପାରିବେ, ତାଙ୍କ ଫଣ୍ଡରେ ତାଙ୍କ ହାତରେ ଏତିକି ଅଛି ବୋଲି ସେ କହିଦେଇ ଗଲେ। ତେଣୁ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛି, ସେ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ ଚାଲି ରହିଥିବ। ଇଏ ଦରକାର ପଡ଼ିଲେ ଏଠି ଅନଶନ ବି ହେବ, ଆତ୍ମାହୁତି ପର୍ଯ୍ୟନ୍ତ କଥା ଯିବ, କିନ୍ତୁ ଆମ ଡାକ୍ତର ଦରକାର। ଆମକୁ ଡାକ୍ତର ଦିଅ, ନହେଲେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ।
ଏଠି ଏଇ ପିରାହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ 1972 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାହା ଏକ ସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଆମେ ଜାଣିପାରୁନୁ, କାରଣ ଏଠାରେ ଗୋଟେ ସ୍ଥାୟୀ ପ୍ରାଚୀର ନାହିଁ ଏବଂ ତାଫଳରେ କି ଆମେ ଏଇଟା ଗୋଶାଳା କି ସ୍ୱାସ୍ଥ୍ୟ କେନ୍ଦ୍ର ତାହା ବି ଆମେ ଜାଣିପାରୁନୁ। ତେଣୁ ଏଠାରେ ଡାକ୍ତର ବି ନାହାନ୍ତି, ରୋଗୀମାନେ ଆସିକି ଏଠି ଫେରିକି ଯାଉଛନ୍ତି। ତେଣୁ ଏଇଭଳି ଭାବରେ ନାନାବିଧ ସମସ୍ୟାର ରୋଗୀମାନେ ସମ୍ମୁଖୀନ ହୋଇ ଯାଇକି ଅନ୍ୟ ଆଡ଼କୁ ଟ୍ରାନ୍ସଫର ହେଇ ପଳେଇ ଯାଉଛନ୍ତି ଏବଂ କିନ୍ତୁ ବହୁତ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଏଠାରେ। ତେଣୁ ଆମେ ଏଇଭଳି ନାନାବିଧ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ରୋଗୀ ମୃତ୍ୟୁର ବହୁତ ପରିମାଣରେ ବି ଆପଣ ପ୍ରମାଣ ପାଇଥିବେ, ଆପଣ ଜାଣିଥିବେ ବିଭିନ୍ନ ପ୍ରକାର। ଏବେ ରିସେଣ୍ଟ ଗୋଟେ ଗଲା ମୁରଲୀଧର ବେହେରା, ଯେ ଗୋଟେ ଅକ୍ସିଜେନ୍ ସର୍ଟେଜ୍ ହେବାରୁ ସେ ମଧ୍ୟ ଏଠି ମୃତ୍ୟୁବରଣ କଲେ। ଏହା ହିଁ ଆମର ଦାବି ଯେ ସ୍ଥାୟୀ ଡାକ୍ତର ଗୋଟେ ନିଯୁକ୍ତ ହେଉ ଆଉ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ରୋଗୀ ପାଇଁ ସେ ଯେଉଁ ଆମର ତାର ରିକଭରି ପାଇଁ ହେଲା, ସେଟା ଯଦି ଏଠି ନିଯୁକ୍ତ ହେଇଯାନ୍ତା ବା ଆମେ ପ୍ରୋଭାଇଡ଼ ଯଦି ଆମେ କୌଣସି ସରକାର ତରଫରୁ ପାଇଯାଆନ୍ତୁ, ତେଣୁ ଆମେ କିଛି ଉପକୃତ ହୁଅନ୍ତୁ। ଏହା ହିଁ ଆମର ଦାବି।
ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ଆମର ଯେଉଁ ଆସିଥିଲେ CDM ତାଙ୍କ ହାତରେ ତ ସେ ପାୱାର ନାହିଁ ବୋଲି ସେ ହାତ ଟେକି ଦେଇ ଆମକୁ କହିଲେ। ବର୍ତ୍ତମାନ ଆମେ କରିବୁ, ଆମେ ଦୀର୍ଘ 4 ଦିନ ହେଲା ଆମେ ଏଠି ବସିଛୁ। ନା CDM ଆସିଥିଲେ ଟିକେ ସେତିକି ସାନ୍ତ୍ୱନା ଦେଇକି ଯାଇଛନ୍ତି, ଆଉ କୌଣସି ପଦାଧିକାରୀଙ୍କ ଦର୍ଶନ ଏପର୍ଯ୍ୟନ୍ତ ମିଳୁନି। ଏ ଡାକ୍ତରଖାନା ଉପକରଣ ଅଛି ନା ଡକ୍ଟର ଅଛନ୍ତି ନା ଭରପୁର ଷ୍ଟାଫ୍ ଅଛନ୍ତି। ଷ୍ଟାଫ୍ ଯେଉଁଠି 7 ଜଣ ଥିବାବେଳେ ବର୍ତ୍ତମାନ 2 ଜଣ ଷ୍ଟାଫ୍ ସେ କାମ କରୁଛନ୍ତି। ନା ଆୟୁଷ ଡକ୍ଟର ଅଛନ୍ତି ନା ଡକ୍ଟର ଅଛନ୍ତି। ସାଧାରଣ ଆମର ଏମିତି ପିଅନ ଝାଡ଼ୁଦାର ବି ସେ ଆଣିକି କାହାକୁ ଇଞ୍ଜେକ୍ସନଟା ଦେଇଦେଉଛି, କାହାକୁ ଟ୍ୟାବଲେଟଟା ଦେଇଦେଉଛି। ଏଇ ପ୍ରକାର ଆମ ପିରାହାଟ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେବ, ଆମେ ଏଠି ଚାଲୁ ରଖିବୁ, ଆମର ଗଣଧାରଣା ଚାଲୁ ରଖିବୁ। ୟା ପରେ ଆମେ ଆସନ୍ତା 8 ତାରିଖ ଗୋଟେ ଅନଶନର ଡାକରା ଦେଇଛୁ ଜାଗ୍ରତ ସେନା ତରଫରୁ, ସେଠି ମଧ୍ୟ ଆମେ ସାମିଲ ହେବୁ। ଯେ ସେ ଜିନିଷକୁ ଯଦି ସରକାର ଭୂକ୍ଷେପ ନ କରିବ, ଆମେ ଆତ୍ମହତ୍ୟା ଦେବୁ ବୋଲି ଏଟା ଫାଇନାଲ ଡିସିସନ ଆମେ କରିଛୁ। ଆଗାମୀ ଦିନରେ ଆତ୍ମହତ୍ୟା ଦେବୁ।
ଗୋଟେ ମେଡ଼ିକାଲରେ ନିହାତି ଗୋଟେ ଡକ୍ଟର ଆବଶ୍ୟକ, କିନ୍ତୁ ଜଣେ ଲୋକ ଯେତେବେଳେ ଏଠି ବନ୍ୟା ଏରିଆ ଲୋକମାନେ ବହୁତ ଅନଏଜୁକେଟେଡ଼ ରହୁଛନ୍ତି, ସେମାନେ ନିର୍ଭର କରନ୍ତି ବିରାଟ ଡାକ୍ତରଖାନାକୁ, କିନ୍ତୁ ସିଏ ଆସିଲା ବେଳକୁ ଏଠି ଡକ୍ଟର ନାହାନ୍ତି। ଏଠି ତ ପିଅନ କିରାଣୀ ଏମାନେ କାମ କରୁଛନ୍ତି, ସେମାନଙ୍କ ପାଖରୁ ମେଡ଼ିସିନ ଖାଉଛନ୍ତି, କିନ୍ତୁ ତାଙ୍କ ସେଇ ମେଡ଼ିସିନ ସେମାନେ ଠିକ୍ ଭାବରେ ଲେଖିପାରୁନାହାନ୍ତି। ନ ଲେଖିବା ଫଳରେ ଡକ୍ଟରମାନେ ନାହାନ୍ତି ଏଠି। ପ୍ରୋବ୍ଲେମ୍ ସେଥିପାଇଁ ହେଉଛି, ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏରିଆ ଏଠି ଆମ୍ବୁଲାନ୍ସ ଥିଲା, କିନ୍ତୁ ଏଠି ବନ୍ୟା ସ୍ଥଳୀ ଆମ୍ବୁଲାନ୍ସ ଏରିଆର ବର୍ତ୍ତମାନ ସେ ମେଡ଼ିକାଲରେ ନାହିଁ। ସେଟାକୁ ଡିଷ୍ଟ୍ରିବ୍ୟୁଟ ତିହିଡ଼ି ମେଡ଼ିକାଲ ତାକୁ କଣ୍ଡକ୍ଟ କରୁଛି, କିନ୍ତୁ ରୋଗୀ ଗୋଟେ ଚାହିଁଲା ବେଳକୁ ରାତିର କିମ୍ବା ଦିନରେ ମେଡ଼ିକାଲ ଯିବା ପାଇଁ ବହୁତ ହଇରାଣ ଏଠି ସମ୍ମୁଖୀନ ହେଉଛି।
ମତ ୟାଠୁ 10 12 କିଲୋମିଟର କ'ଣ ଦୂର, ସେଠି ହେଉଛି ଗୋଟେ ପ୍ରାଥମିକ ଶିକ୍ଷା ସ୍ୱାସ୍ଥ୍ୟ କେନ୍ଦ୍ର ପ୍ଲସ୍ ଏଠି ପିରାହାଟ, ତ ୟା ମଝିର ମେଡ଼ିକାଲ ନାହିଁ। ତେଣୁ ରାସ୍ତାର ମେନ୍ ରାସ୍ତା ହେଉଛି ଭଦ୍ରକ ମେନ୍ ରାସ୍ତା, କିଛି ଗୋଟେ ଆକ୍ସିଡେଣ୍ଟ ହେଲା।
ସେପଟେ ଅନିଶ୍ଚିତତା ଘେରରେ ବରଗଡ଼ ତୋରାସ୍ଥିତ ସମବାୟ ଚିନି କାରଖାନା। ସରକାରଙ୍କର ଅନୁଦାନ ବନ୍ଦ ହେବାରୁ ବନ୍ଦ ହୋଇପଡ଼ି ରହିଛି ଚିନି କାରଖାନା। ଦେଢ଼ ବର୍ଷ ଧରି କାରଖାନାରେ ପଡ଼ିଛି ତାଲା। କାରଖାନାକୁ କାର୍ଯ୍ୟକ୍ଷମ କରିବା ଦାବିରେ ନଭେମ୍ବର 11 ତାରିଖରୁ ଚାଷୀ କର୍ମଚାରୀ ମିଳିତ ସମନ୍ୱୟ ସମିତି ପକ୍ଷରୁ ଆନ୍ଦୋଳନ 57 ଦିନରେ ପହଞ୍ଚିଲାଣି। ଗତ 18 ଦିନ ଧରି ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ଓ ଚାଷୀ ସଂଗଠନ ପକ୍ଷରୁ ଗଣବିକ୍ଷୋଭ କରାଯାଉଛି। ହେଲେ ଶୁଣୁନାହାନ୍ତି ସରକାର କି ଜିଲ୍ଲା ପ୍ରଶାସନ। ପୂର୍ବରୁ ଚିନି କାରଖାନାର ବିକାଶ ପାଇଁ ମିଳିଥିବା 6 କୋଟି ଟଙ୍କା ଉଦ୍ଦେଶ୍ୟମୂଳକ ଭାବରେ ସମବାୟ ବିଭାଗ ଆସ୍କା ସମବାୟ ଚିନି କାରଖାନାରେ ଖର୍ଚ୍ଚ କରାଯାଇଥିଲା। ଏବେ କାରଖାନାରୁ ବିଜୁଳି କାଟ କରାଯିବ ବୋଲି ନୋଟିସ୍ ମିଳିବା ପରେ ପ୍ରକଳ୍ପ କାର୍ଯ୍ୟକ୍ଷମ ନେଇ ଚିନ୍ତାଶୀଳ ହୋଇପଡ଼ିଛନ୍ତି ଆନ୍ଦୋଳନକାରୀ। କର୍ମଚାରୀଙ୍କୁ ଦରମା ପ୍ରଦାନ ଓ କାରଖାନାକୁ କାର୍ଯ୍ୟକ୍ଷମ କରା ନ ଗଲେ ସମସ୍ତ ଆଖୁ ଚାଷୀ ଓ କର୍ମଚାରୀଙ୍କ ପରିବାର ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତା ସୋମବାର ଦିନରେ ରାଜରାସ୍ତାରେ ଚାଷୀମାନେ ଆଖୁରେ ନିଆଁ ଲଗାଇ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଆନ୍ଦୋଳନରତ କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା।
ଶୁଣୁନାହାନ୍ତି ସରକାର। ଚାଷୀଙ୍କ ଆନ୍ଦୋଳନ 57 ଦିନରେ ପହଞ୍ଚିଲା। ଅନିଶ୍ଚିତତା ଘେରରେ ବରଗଡ଼ ଚିନି କାରଖାନା। ଚିନ୍ତାରେ ଚାଷୀ ଓ କର୍ମଚାରୀ। କେମିତି ପରିବାର ପୋଷଣ କରିବେ? ବରଗଡ଼ ଚିନି କାରଖାନା ଚାଲିବ ତ? କର୍ମଚାରୀମାନଙ୍କୁ ଦରମା ମିଳିବ ତ? ଏମିତି ଦାବି ନେଇ ଗତ 57 ଦିନ ଧରି ଆନ୍ଦୋଳନ କରିଛନ୍ତି ବରଗଡ଼ ଚିନି କାରଖାନାର କର୍ମଚାରୀ ଏବଂ ସଂଘ କର୍ମଚାରୀମାନେ। 17 ଦିନ ଧରି ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଆନ୍ଦୋଳନ ଜାରି ରହିଛି, ହେଲେ ପ୍ରଶାସନ ନିର୍ବିକାର, ସରକାର ନିର୍ବିକାର। ଆନ୍ଦୋଳନ ଜୋରଦାର କରିବା ପାଇଁ ଚାଲିଛି ପ୍ରସ୍ତୁତି। ଆମେ ସେଇ ଆନ୍ଦୋଳନ ସ୍ଥଳରେ ପହଞ୍ଚିଛୁ, ପଚାରି ବୁଝିବା ଏହି ସଂଗଠନ କର୍ମକର୍ତ୍ତାମାନଙ୍କୁ। ଆଜ୍ଞା, ଆପଣ ଗତ 57 ଦିନ ଧରିକରି ଆଖୁ ଚାଷ ନେଇକରି ଆନ୍ଦୋଳନ କରୁଛନ୍, ବାସ୍ତବରେ ଆପଣଙ୍କ ଡିମାଣ୍ଡ କାଣା କାଣା ରହିଛି?
ଆଜ୍ଞା ଦେଖୁନ୍, ଆମେ ଦୀର୍ଘ 24 ମାସ ହେଲାନ ଦରମା ନାଇଁ ପାଇବାର୍। ତ ସରକାର ଆମର ଆଖୁ ଚାଷ କେନ୍ତା ହେବା, ମିଲ୍ଟା କେନ୍ତା ବଞ୍ଚିବା, ତାର ଲାଗି କେନ୍ସି ସେ ସୁପର ପଦକ୍ଷେପ ନାଇଁ ନେବାର୍। ଆଉ ଏତ୍କି ଦିନ ଆମେ 57 ଦିନ ବସବାର ସତ୍ତ୍ୱେ ବି ସରକାର ଆମର କଥା କେନ୍ସି ନାଇଁ ଶୁଣବାର୍। ଆଉ ଆମେ ଇ ଚିନି ମିଲ୍ର ପୁନରୁଦ୍ଧାର ଲାଗି ଆମକୁ 6 କୋଟି ଟଙ୍କା ମିଳିଥିଲା, ଯେନ୍ଟାକି ତତ୍କାଳୀନ ବିଭାଗୀୟ ମନ୍ତ୍ରୀ, ସମବାୟ ମନ୍ତ୍ରୀ ସେ ଆସ୍କାକେ ଫଣ୍ଡଟା ଡାଇଭର୍ଟ କଲେ। ଆଉ ଯେନ୍ ଆର୍ ଯେ କି ତାମାନେ ଆମର କାମ ଯେନ୍ଟା କରବାର୍ ଲାଗି ଆଇଥିଲା ନିର୍ବାଚନ ଲାଗି, ମିଲ୍ ନିର୍ବାଚନ ଲାଗି ଯେନ୍ ବି ପଇସାଟା ଅଛେ, ସେଟା ଆମର କର୍ମଚାରୀମାନଙ୍କର ଦ୍ୱାରା ନାଇଁ କରିକରି ସେ ଟେଣ୍ଡର ମାଧ୍ୟମରେ କରବାର୍ ଲାଗି ସେ ଚାହୁଁଛନ୍। ଆଉ ଏଇ ଜାଗାରେ ଆଉ ଗୋଟେ ବହୁତ ଦୁଃଖର କଥା, ଯେନ୍ଟାକି ମିଲ୍କେ ଭଲକି ଚଲାବାର୍ ଲାଗି ସରକାର ଗୋଟେ ପରିଚାଳନା ପରିଷଦ ଗଠନ କଲେ, ଯେ କି ମାନେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ ଲକ୍ଷ୍ମୀ ରଥ, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ତାଙ୍କର ନିଦ ବି ଭାଙ୍ଗିନି। ଆଉ ଏ କାରଖାନା କେନ୍ତେ ବୁଡ଼ିବା ସେ ସେଥିଲାଗି ପୁରା ପ୍ରୟାସ କରିଛନ୍। ଆଉ କେନ୍ତେ ଆମର ଦାବି ହେଲା ତୁରନ୍ତ କେନ୍ତେ ଏ ବୋର୍ଡ଼କେ ଭାଙ୍ଗିକରି ଆମର ଏ କାରଖାନା ପୁନରୁଦ୍ଧାର କରାଯିବା, ଆଉ ସରକାର ଆମର ଦାବି କେନ୍ତେ ମାନବେ। ଆଉ ଯଦି ଆମର ସରକାର ଆମର ଦାବି ନା ମାନୁଛନ୍ ବୋଲେ ଆମେ ରାସ୍ତାକେ ଓହ୍ଲାମୁ ଆମର ପରିବାର ସହିତ ଧରିକରି, ଆଉ ଆଗାମୀ ଦିନରେ ଆମେ ଭୋଟ ବି ବର୍ଜନ କରବା ଲାଗି ଆମେ ପ୍ରସ୍ତୁତ ଅଛୁ।
ଆନ୍ଦୋଳନକୁ ଜୋରଦାର କରାଯିବାକୁ ଚାଲିଛି ସଜବାଜ। ଆଉ ଜଣଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଆନ୍ଦୋଳନ ସାମିଲ ହେଇଛନ୍ ବା କାଣା କାଣା ଆପଣ ଡିମାଣ୍ଡ ରହିଛି?
ମୁଇଁ ଚିନି ମିଲ୍ର ଗୋଟେ କର୍ମଚାରୀଟେ।
ଚିନି ମିଲ୍ ମୁଖ୍ୟତଃ କାଣା କି ଆଖୁ ଚାଷୀମାନେ ଚାଷ କରିଛନ୍, ଯେନ୍ଟାକି କାରଖାନାକେ ଏବେ ପର୍ଯ୍ୟନ୍ତ କଟିଂ ଅର୍ଡ଼ର ପ୍ରାପ୍ତ ନାଇଁ ହେଇପାରବାର୍। ଚିନି କାରଖାନା ପୁନରୁଦ୍ଧାର ହେବା ଲାଗି ସରକାର ନୀରବ ଦ୍ରଷ୍ଟା ସାଜିଛନ୍। ଇନୁ ଗୋଟେ ବଟଲିଂ ପ୍ଲାଣ୍ଟ ଯଦି ହେଇତେ, ତାବେଲେ ଚାଷୀମାନେ ଠିକ୍ ଟାଇମ୍ରେ ଚାଷବାସ କରି କରି ତାଙ୍କର କୁସେରକେ ଦେଇକରି ଉପକୃତ ହେଇପାରିଥିତେ। ବର୍ତ୍ତମାନ ସେ 500 କର୍ମଚାରୀ, ଚାଷୀ 6000 ଯେନ୍ମାନେ ଉପକୃତ ହେଉଥିଲେ, ସେମାନେ ବି ଅନ୍ଧକାର ମଧ୍ୟକେ ଠେଲି ଗଲେନ। ସରକାରଙ୍କୁ ଏତେ ଦିନ ହେଲାନ, ଆମେ 57 ଦିନ ଷ୍ଟ୍ରାଇକ୍ କଲା ପରେ ମଧ୍ୟ କୌଣସି ପ୍ରକାର ତାଙ୍କର ଆଡ଼ୁ ପଦକ୍ଷେପ ନାଇଁ ନେବାର୍, ଯେନ୍ଟାକି ଆମକୁ ଆଉ ଆଶା ବି ନାଇଁ ଲାଗବାର୍ ଯେ ଆଗକେ କୁସେରଟା କାଣା କରବେ ଚାଷୀମାନେ, କର୍ମଚାରୀମାନଙ୍କର ବି ଭବିଷ୍ୟତ ଅନ୍ଧାର ଭିତରକେ ଠେଲି ଗଲାନ ଆଜ୍ଞା।
ଆମର ଡିମାଣ୍ଡ ହଉଛେ ଯେ ଆମର କର୍ମଚାରୀମାନଙ୍କର 23 ମାସ ହେଲା ଦରମା ନାଇଁ ପାଇବା, ଆଉ ସୁଗର ମିଲ୍ଟା କେନ୍ତାକି ତାନେ କାର୍ଯ୍ୟକ୍ଷମ ହଉ, ଏଇଟା ଆମର ଡିମାଣ୍ଡ। ଆଉ ବରଗଡ଼ ସୁଗର ମିଲ୍ଟା ଖାଲି ଆମର ଯେନ୍ ଶ୍ରମିକମାନେ ବସିଛୁଁ ଆମର ନୁହେଁ ସେ କି ଇଆ ବରଗଡ଼ର ତାନେ ଜନସାଧାରଣଙ୍କର ଆଉ ବରଗଡ଼ର ସୁଗର ମିଲ୍ ବରଗଡ଼ରେ, ଆଉ ଏଥିରେ ଆମର ବରଗଡ଼ ମିଲ୍ ଯଦି ତାନେ କାର୍ଯ୍ୟକ୍ଷମ ହେବା, ଶ୍ରମିକ ତଥା ଧାନର ବିକଳ୍ପ ଚାଷ ଭାବରେ ଆଖୁ ଚାଷ ମଧ୍ୟ ଚାଷୀମାନେ କରିପାରିବେ। ଆଉ ଇ ସୁଗର ମିଲ୍ଟା କେନ୍ତାଇ କରି କାର୍ଯ୍ୟକ୍ଷମ ହେଉ ଏବଂ କର୍ମଚାରୀ ଏବଂ ଚାଷୀ ବଞ୍ଚୁନ୍, ଏଇଟା ଆମର ଦାବି।
ଆମେ ସାର୍ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ପ୍ରଥମ ପ୍ରସ୍ତାବ ହେଲା ଆମକୁ ଯେନ୍ ଅଛି ଆମର ମିଲ୍ ଫଣ୍ଡରୁ ଯେଉଁଟା 4 କୋଟି 83 ଲକ୍ଷ ଟଙ୍କା ଅଛି, ସେଥିରୁ ଆମର ଚାଷ ପାଇଁ 1 କୋଟି ଆଉ କର୍ମଚାରୀମାନଙ୍କ ପାଇଁ 2 କୋଟି, ଆଉ ବାକି ଯେନ୍ ଅଧିକା ପଇସା ରହିଲା ସେଟା ମିଲ୍ ରିପେୟାରିଂ କାମରେ ଚାଲୁ ଦିଆଯାଉ। ସେଟା ସରକାର ଏପର୍ଯ୍ୟନ୍ତ ଶୁଣିଲେ ନାହିଁ। ଦ୍ୱିତୀୟ ପ୍ରସ୍ତାବ ଦିଆଗଲା କଲେକ୍ଟର ମାଧ୍ୟମରେ 6 ମାସର ଦରମା ଦିଆଯାଉ, ଆଉ RMC fund ଯେଉଁଟା ଅଛି ଆମର RMC Bargarh RMCରୁ, ସେଥିରୁ ଆମକୁ ଅତି କମ୍ରେ 15 କୋଟି ଟଙ୍କା ଦେଲେ ଆମେ ଗୋଟେ ମିଲ୍ର ଗୋଟେ ଏନ୍ସିଲାରୀ ୟୁନିଟ୍ ଆମର ଯେଉଁ ବୋଟଲିଂ ପ୍ଲାଣ୍ଟ ପାଇଁ ସେଟା ଗୋଟେ ଆମେ ପଦକ୍ଷେପ ନେଇପାରିବୁ, ଯାହାଦ୍ୱାରା ସରକାରକୁ ବେଶୀ ନିର୍ଭର କରିବାକୁ ପଡ଼ିବ ନାହିଁ।
ଆପଣ ଆନ୍ଦୋଳନ କଲାବେଳେ ଆନ୍ଦୋଳନ ସ୍ଥଳକୁ ଜିଲ୍ଲାପାଳ ଆସିଥିଲେ, ବିଧାୟକ ଆସିଥିଲେ, ଚାଷୀ ନେତାମାନେ ଆସିଥିଲେ, କ'ଣ ଆଲୋଚନା ହେଇଥିଲା, କ'ଣ ଶୀର୍ଷକ ବାହାରିଥିଲା?
ହଁ, ଆମକୁ ଇନଭାଇଟେସନ୍ ଦିଆଯାଇଥିଲା। ଆମେ ଜିଲ୍ଲାପାଳ ତଥା ବରଗଡ଼ ଏମଏଲଏଙ୍କ ଅଧୀନରେ ଆମେ ଗୋଟେ ଆଲୋଚନା ହେଇଥିଲା। ଆଲୋଚନାରେ ସେମାନେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଆମେ କି 6-7 ଦିନ ଭିତରେ ଆପଣମାନଙ୍କର ଯାହା ଯାହା ବି ଦାବି ଅଛି ଆମେ ସରକାରଙ୍କୁ ସୂଚନା ଦେମୁ, ଆଉ ସେ ଅନୁସାରେ ଆମେ ଆପଣଙ୍କର ଦାବି ପୂରଣ କରବାର୍ ଲାଗି ଚେଷ୍ଟା କରମୁ, ଆପଣମାନେ ଆନ୍ଦୋଳନରୁ ଓହରି ଯାଉନ୍ ବୋଲିଥିଲେ। କିନ୍ତୁ ଆମେ ଆନ୍ଦୋଳନ ନା କରୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ଦାବି ଗୁଡ଼ିକ ପୂରଣ ନା ହେବା। ତ ସେଇ ସମୟରେ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେ ଗୋଟେ ଗଭର୍ଣ୍ଣମେଣ୍ଟକେ ଚିଠିଟେ ଦେବେ, ଆଉ ଚିଠି ଦେଇଥିଲେ, ତାର କପି ବି ଆମକୁ ଦେଇଛନ୍। ସେଟା ଆଜିକୁ 10 ଦିନ ହେଇଗଲାନ, ତାର ବି ସୁଫଳ କାଣା ହେଲା ନା ଜିଲ୍ଲାପାଳ ଆମକୁ ଜଣାଲେ ନା ଆମେ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ କିଛି ଖବର ପାଇଲୁ ସାର୍।
ବର୍ତ୍ତମାନ ପରିସ୍ଥିତିରେ ସରକାର ଯେନ୍ ଅନୁଦାନ ଦେବାର କଥା ସେ ବିଳମ୍ବ କରିଦେଉଛନ୍। ସେଟା ଯଥାଶୀଘ୍ର ଯେନ୍ 5 କୋଟି ଟଙ୍କା ହାରାହାରି ଅଛି ସେଟାକୁ ଚାଷରେ ଲଗାଇ ଦିଆଯାଉ। ଚାଷୀ ତାପରେ ଶ୍ରମିକମାନଙ୍କର କିଛି ଦରମା ଏବଂ ମିଲ୍ ମେଣ୍ଟେନାନ୍ସର ଲାଗି କିଛି ଉପଯୋଗ କରାଯାଉ।
ଯଦି ଦାବି ପୂରଣ କାଣା କରିବା?
ଦାବି ପୂରଣ ନ ହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆଗକୁ ଆନ୍ଦୋଳନ ଜୋରଦାର ହେବ। ଯଦି ସରକାର ନ ଶୁଣିବେ ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ବରଗଡ଼ ଚିନି ସମବାୟ କାରଖାନାର କର୍ମଚାରୀମାନେ ନିଷ୍ପତ୍ତି ନେଇଛନ୍ତି। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ ଆଖୁ ଚାଷୀଙ୍କ ଆନ୍ଦୋଳନ ଚାଲିଛି ଜରୁର ଦେଖୁଥିବେ ଏବଂ କେମିତି ଏ ଆଖୁ ଚାଷୀମାନେ ଦରମା ପାଇପାରିବେ, ପୁଣି ଥରେ ଆଖୁ କାରଖାନା ଚାଲିପାରିବ, ସେ ଦିଗରେ ବିହିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
2014ରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ସମୟରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରୁ ଶ୍ରୀ ବଳଭଦ୍ରଜୀଉଙ୍କର ଦାରୁ ଚିହ୍ନଟ ହୋଇଥିଲା। ସେତେବେଳେ ମନ୍ଦିର ସମ୍ମୁଖରେ ତଥା ଦାରୁ ଚିହ୍ନଟ ସ୍ଥଳ ନିକଟରୁ ପ୍ରାୟ 60ରୁ ଅଧିକ ଦୋକାନ ଘର ଉଚ୍ଛେଦ କରାଯାଇଥିଲା। ସେହି ସମୟରେ ସେମାନଙ୍କୁ ବର୍ଷକ ଭିତରେ ସ୍ଥାୟୀ ଦୋକାନ ଘର ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ମାତ୍ର 6 ବର୍ଷ ପରେ ମଧ୍ୟ ସେମାନଙ୍କୁ ସ୍ଥାୟୀ ଘର ମିଳିପାରିନାହିଁ। ଖରା, ବର୍ଷା, ଝଡ଼ରେ ବ୍ୟବସାୟୀମାନେ ବାହାରେ ଜରିପାଲ ଟାଙ୍ଗି ଠେଲା ଗାଡ଼ିରେ ବ୍ୟବସାୟ କରୁଛନ୍ତି, ଯାହାକୁ ନେଇ ବ୍ୟବସାୟୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅସନ୍ତୁଷ୍ଟ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ, ଯେଉଁ ମା ଶାରଳାଙ୍କ ପୀଠରୁ 2014 ମସିହାରେ ନବକଳେବର ସମୟରେ ବଳଦେବ ଜୀଉଙ୍କର ପାଇଁ ଏଠୁ ଦାରୁ ଯାଇଥିଲା ଏବଂ ଦାରୁ ଯିବା ସମୟରେ ଏଇ ଯେଉଁ ମା ଶାରଳାଙ୍କ ସମ୍ମୁଖରେ ଯେଉଁ ଥିଲେ ବ୍ୟବସାୟୀ ଥିଲେ, ପାଖାପାଖି 60ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଥିଲେ, ସେମାନଙ୍କୁ ଉଚ୍ଛେଦ କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାୟୀ ଘର, ଦୋକାନ ଘର ଦିଆଯିବ। କିନ୍ତୁ ଆଜିକୁ ପାଖାପାଖି 4 ବର୍ଷ ହେଇଯିବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ କୌଣସି ଗୋଟିଏ ବି ଦୋକାନ ଘର ଦିଆଯାଇପାରେନି, ଯାହାଫଳରେ କି ଯେଉଁ ବ୍ୟବସାୟୀମାନେ ଅଛନ୍ତି ଫୁଟପାଥରେ ବର୍ତ୍ତମାନ ଏମିତି ଏଇଭଳି ଭାବେ ବର୍ତ୍ତମାନ ଜରି ପାଲ ଟାଙ୍ଗି ସେମାନେ ବ୍ୟବସାୟ କରୁଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ କି ସେ ସମୟରେ ତାଙ୍କର ଉଚ୍ଛେଦ ହେଇଥିଲା। ସିଧାସଳଖ ପଚାରିବୁ ସେମାନଙ୍କର କ'ଣ ସମସ୍ୟା ଅଛି, କ'ଣ କହିବେ ଆଜ୍ଞା? ସେ ସମୟରେ କେତେବେଳେ କେତେ ଦୋକାନ ଭଙ୍ଗା ହେଇଥିଲା?
ଆଜ୍ଞା, ସେ ସମୟରେ 60ରୁ ଅଧିକ ବ୍ୟବସାୟୀ ମାନେ ଘର ପ୍ରତିଷ୍ଠାନ ଯେଉଁମାନେ ଆମେ କରିଥିଲୁ ସେମାନଙ୍କୁ ଭଙ୍ଗା ଯାଇଥିଲା ଏବଂ ପ୍ରଶାସନ ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମକୁ ୱିଦିନ୍ 1 ଇୟର୍ ଭିତରେ, 2 ବର୍ଷ ଭିତରେ ଆମକୁ ଘର ଯୋଗାଇ ଦିଆଯିବ ବୋଲି। ଏପର୍ଯ୍ୟନ୍ତ ଯାଏଁ କୌଣସି ଘର ଯୋଗାଇ ଦିଆଯାଇ ନାହିଁ ଏବଂ ଯେଉଁ ପ୍ରଶାସନ ତରଫରୁ ଯେଉଁ ଘର ବି OTDC ତରଫରୁ ଯେଉଁ ଘର ତିଆରି କରାଯାଇଛି ତାହା ମଧ୍ୟ ଆମର ମାନେ ସମସାମୟିକ ନୁହେଁ ଏବଂ ଯେଉଁ ଘରଟା ତିଆରି ଯାଇଛି ସେ ଘର 8 ବାଇ 8, 8 ବାଇ 8 ଏବଂ ବ୍ୟବସାୟିକ କରିବା ପାଇଁ ଉପଯୁକ୍ତ ନୁହେଁ। ଏବଂ ଆମେ ମାନେ ଆଗାମୀ ଦିନରେ ଏଇ ପ୍ରଶାସନ କତିରେ ଏଇ ନିବେଦନ କରୁଛୁ ଏ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଯଦି ଆମକୁ ଠିକ୍ ଭାବରେ ଆମକୁ ପ୍ରତିଶ୍ରୁତି ଆଉ ଯେଉଁ ତାଙ୍କର ଦେଇଥିବା ପ୍ରତିଶ୍ରୁତି ନ ରଖନ୍ତି ବା ଆମକୁ ଥଇଥାନ ନ କରନ୍ତି, ଆମ ତ ଜୀବନ ଯାହା ହେବାକୁ ହେଉଛି, ଆମ ଆଗାମୀ ଦିନରେ ଏହା ବଡ଼ ଭୟଙ୍କର ରୂପ ନେବ ଏବଂ ଆମେ ଆନ୍ଦୋଳନ କରିବୁ।
ଠିକ୍ ଅଛି ମଉସା, କିଭଳି ଭାବେ ଆପଣଙ୍କ କେତେ ଦୋକାନ ଥିଲେ, କ'ଣ କ'ଣ ବ୍ୟବସାୟ ଚାଲିଥିଲା?
ଆମର ଦୁଃଖର ସୀମା ନାହିଁ। ବର୍ତ୍ତମାନ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ ଛାଡ଼ିକିରି ବର୍ତ୍ତମାନ ବାରଦୁଆର ହେଉଛନ୍ତି, ସେମାନଙ୍କ ଦୁଃଖର ସୀମା ନାହିଁ। ଆଉ ଯେଉଁଠି ଦାରୁ ପାତାଳି କରାଯାଇଛନ୍ତି, ଆପଣମାନେ ଯଦି ଦେଖିବେ ସେ ଜାଗା ଆବର୍ଜନାପୂର୍ଣ୍ଣ ହେଇଛି। ଯେଉଁଠି ବିଶ୍ୱର ବଡ଼ ଠାକୁର ଜଗନ୍ନାଥଙ୍କର ବଡ଼ ଭାଇଙ୍କର ଦାରୁ ପାତାଳି କରାହେଇଛି, ସେ ଜାଗାରେ ପରିସ୍ରାଗାର ହେଇଗଲାଣି। ଯାତ୍ରୀଙ୍କ ଠାରୁ ଆରମ୍ଭ କରିକିରି ସାଧାରଣ ଲୋକ ପର୍ଯ୍ୟନ୍ତ।
ବର୍ତ୍ତମାନ ଯେଉଁ ବ୍ୟବସାୟୀମାନେ ଉଚ୍ଛେଦ ହେଲେ କେମିତି ବ୍ୟବସାୟ କରୁଛନ୍ତି?
ସେ ବ୍ୟବସାୟ କିଏ କେମିତି, ଯେଉଁମାନେ ସ୍ଥାୟୀ ବ୍ୟବସାୟୀ ଥିଲେ ତାଙ୍କ ଭିତରୁ କେହି କଷ୍ଟ ସ୍ୱୀକାର କରି ଫୁଟପାଥରେ 2-4 ଜଣ ବସୁଛନ୍ତି। ଆଉ ଅନେକ ନୂଆ ଦୋକାନୀ ମଧ୍ୟ ଠେଲା ଗାଡ଼ି କରିକିରି ତାଙ୍କର ସବୁ ବେପାର କରୁଛନ୍ତି। ଅସମୟରେ ଜଣେ କୁଣିଆ ଆସି ପହଞ୍ଚିଲେ ଏଠି ଭଲ ଜଳଖିଆ ଟିକେ ନାହିଁ କି କପେ ଚା ବି ମିଳିବ ନାହିଁ କି ଗ୍ଲାସ୍ ପାଣି ବି ମିଳିବ ନାହିଁ।
କିଛି ବି ମିଳିବ। ଠିକ୍ ଅଛି ଆଜ୍ଞା, କ'ଣ କହିଥିଲେ ସେତେବେଳେ ଆପଣଙ୍କ ଦୋକାନ ଭଙ୍ଗା ହେଇଥିଲା, ଘର
କହିଥିଲେ ଆମକୁ ବର୍ଷ ଭିତରେ କମ୍ପ୍ଲିଟ୍ ଘର କରିଦେବେ ବୋଲି। ସେଥିରୁ ଆଉ ଘର ତ ଦେଲେନି। ମନ୍ଦିର ଘରଠୁ 400 ମିଟର ଦୂରରେ ଦେଇଛନ୍ତି। ସିଏ ପୁଣି 8 ବାଇ 8 ଘର, କେବଳ ଲଣ୍ଡ୍ରି ହେବ ସେ ଘର, ଆଉ କିଛି ନାହିଁ। ଧୋବାମାନେ ଆୟୋଜନ କରି ସେଠି ଲଣ୍ଡ୍ରି ଘର, ଆଉ ଦୋକାନ ନା ହୋଟେଲ ହେଇପାରିବ ନାହିଁ, କିଛି ହେଇପାରିବ ନାହିଁ।
କିଛି ବି।
ସେଥିରୁ ଆମ ଲୋକ ମରିଗଲେଣି 4-6 ଜଣ, ପାଗଳ ବି ହେଇଗଲେଣି ଦୋକାନ ସକାଶେ, ଦେଉନାହାନ୍ତି।
ଆଜ୍ଞା, କ'ଣ ବର୍ତ୍ତମାନ ଆପଣ କି ବ୍ୟବସାୟ କରୁଥିଲେ? ଦୋକାନ ଭଙ୍ଗା ହେଲା ପରେ ଆପଣ ବ୍ୟବସାୟ କରୁଥିଲେ, କେମିତି ପରିବାର ଚାଲୁଛି?
ଏଟା ଆମକୁ ସବୁ ଆମକୁ କହିଥିଲେ ଯେ କି ଘରଟା କମ୍ପ୍ଲିଟ୍ କରିଦେବୁ ବର୍ଷକ ଭିତରେ, କିନ୍ତୁ ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି। ସେଇ ସକାଶେ ଆମେ ବହୁତ ହଇରାଣରେ ବି ରହିଛୁ।
କ'ଣ ବ୍ୟବସାୟ ସବୁ କରୁଥିଲେ ଏଠି?
ଆମର ଏ ଷ୍ଟେସନାରୀ ଦୋକାନ ଅଛି, ଭେରାଇଟି ଷ୍ଟୋର, ଏବେ ସେ ଚାଲିପାରୁନୁ।
ଚାଲୁନି ଦୋକାନ?
ଆକ୍ଚୁଆଲି ଯେଉଁମାନେ ବି ଦୋକାନ ଭାଙ୍ଗି ଯାଇଛି, ଯିଏ ଯେଉଁଠି ପାଇଛି ବସିକିରି ମାନେ ଦରିପାଲ ପକେଇ ବ୍ୟବସାୟ କରୁଛି, କେତେ ଜଣ କରୁନାହାନ୍ତି। ଆଉ ବର୍ଷା ଖରାରେ କିଭଳି ସେମାନେ ବେପାର କରିବେ, ଯେଉଁଟାକି ଗ୍ରହଣୀୟ ନୁହେଁ। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଗୋଟେ ଏଇଠି ଖାଇବା ଦୋକାନର ଫାସିଲିଟିଟା ପାଇପାରୁନି, କାରଣ ଜଣେ କେବିନରେ ଦୋକାନ କଲେ ଭଲ ଖାଦ୍ୟ ସେ ଯୋଗାଇ ପାରିବ ନାହିଁ।
ଶହ ଶହ ଯାତ୍ରୀ ସବୁ
ନିଶ୍ଚିନ୍ତ ଡେଫିନେଟଲି ସେମାନେ ହଇରାଣ ହେଉଛନ୍ତି। ଆଉ ତା ବ୍ୟତିରେକ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଏଠି ପରିଷ୍କାର ପରିଚ୍ଛନ୍ନଟା ଅତି ମାନେ ଘୃଣାଦାୟକ, ମାନେ ଏଇଟା ଗ୍ରହଣୀୟ ନୁହେଁ ନିଶ୍ଚିନ୍ତ ଭାବରେ। କାରଣ ମା ଶାରଳା ମନ୍ଦିର ବହୁତ, ଯେହେତୁ ବାଗଦେବୀ ବହୁତ ବାହାର ଲୋକ ଆସୁଛନ୍ତି, ଆଉ ସେମାନେ ଯେତେବେଳେ ଆସିବେ ଏଠି ରହିବେ, ତାଙ୍କ ପାଇଁ ସେଇଭଳିଆ ଫାସିଲିଟି ରହିବା ଦରକାର। ତାପରେ ଏଇ ଯେଉଁ ଘରଟି ଦିଏ ସେମାନେ କରୁଛନ୍ତି ଅତି ଛୋଟ ଘର, 4 ବର୍ଷ ଲାଗିଗଲାଣି, ପାଖାପାଖି 4 ବର୍ଷ ଲାଗିଗଲାଣି, ଯେଉଁଟା ଗ୍ରହଣୀୟ ନୁହେଁ। ପାଖାପାଖି 4 ବର୍ଷ ଲାଗିଗଲାଣି। ସେମାନେ ନୋ 2019, 2014, 2019 ପାଖାପାଖି 60ଟି ଘର ନିଶ୍ଚିନ୍ତ ଭାବରେ।
ଆପଣଙ୍କ ଏପର୍ଯ୍ୟନ୍ତ ଘର ଦିଆହେଇପାରିଲା ନାହିଁ? କେତେ ଘର ଅଛି ସରକାର, କିନ୍ତୁ ବର୍ତ୍ତମାନ ଘର ଦିଆହେଇପାରିଲା ନାହିଁ।
ନା, not at all.
ଆଜ୍ଞା, 60 ବ୍ୟବସାୟୀଙ୍କୁ ଏଠି ଭାଙ୍ଗି ଦିଆଯାଇଛି ଦୋକାନ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ। ତେଣୁକରି ଆମେ ବର୍ତ୍ତମାନ 4-5 ବର୍ଷ ହେବ ଏଇଭଳି ରକମ ଉଠା ବ୍ୟବସାୟ କରିକିରି ଚଳୁଛୁ, କିଛି ଜଣ ଖରା ବର୍ଷା ଶୀତରେ।
ଆପଣ କେମିତି ଖରା ବର୍ଷା ଶୀତ
ତେଣୁକରି ଯେଉଁ ଘର ଦିଆଯାଇଛନ୍ତି ବି ସେ ଆଲଟମେଣ୍ଟ କରିବେ, ସେ ଘର ବି ବ୍ୟବସାୟ ଉପଯୁକ୍ତ ନୁହଁ।
ସେଠି 32ଟା 36ଟା ଘର ହେଇଛି,
ଆଜ୍ଞା, ସେ 32 36ଟା ମୋଟେ ଘର, ସେ ଫେର ବି ବ୍ୟବସାୟ ଉପଯୁକ୍ତ ନୁହଁ। ତେଣୁକରି ଆମେ ବହୁତ ଦୁଃଖ କଷ୍ଟରେ ଏଠି ବ୍ୟବସାୟ ପଟା କରିକିରି ବଞ୍ଚୁଛୁ। ଆଉ ପ୍ରଶାସନ ତ କହିଥିଲା, ପ୍ରତିଶ୍ରୁତି ଦେଇଥିଲେ, ତେଣୁକରି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ।
ପ୍ରଶାସନ କାହିଁ ଶୁଣୁନାହିଁ?
ଆଉ ହେଇଗଲାଣି 4 ବର୍ଷ 5 ବର୍ଷ ହେଇଗଲାଣି। ଆଉ।
ଯାହା ଶୁଣୁଥିଲେ କି ବର୍ତ୍ତମାନ ଯେଉଁ ଶାରଳା ମନ୍ଦିରରେ ଯେଉଁ ନବକଳେବର ସମୟରେ ଯେଉଁଭଳି ଭାବେ ଯେଉଁ ବଳଦେବଙ୍କର ଯେଉଁ ଦାରୁ ଯାଇଥିଲା, ସେ ସମୟରେ ଯେଉଁ ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା, କିନ୍ତୁ ସେ ବର୍ତ୍ତମାନ ସେଇ ବ୍ୟବସାୟୀମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇନି କି ତାଙ୍କୁ ସ୍ଥାୟୀ ଦୋକାନ ଘର ଦିଆଯାଇ ପାରିନାହିଁ, ଯାହାଫଳରେ କି ଦୋକାନୀମାନେ ବହୁ ଅସୁବିଧାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଅସନ୍ତୋଷ ମଧ୍ୟ ବୃଦ୍ଧି ବୃଦ୍ଧି ଚାଲିଛି, ବଢ଼ି ଚାଲିଛି। ତେଣୁ ଆମେ ଆଶା କରୁଛୁ ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏ କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାହେଲେ ଯେଉଁ ଶାରଳା ମନ୍ଦିରରେ ନବକଳେବର ସମୟରେ ଯେଉଁ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଇଥିଲା ତାଙ୍କୁ ଥଇଥାନ କରିବା ଏବଂ ସ୍ଥାୟୀ ଦୋକାନ ଘର ଦେବା ଦିଗରେ ନିଶ୍ଚିତ ପଦକ୍ଷେପ ନେବେ। ଜଗତସିଂହପୁର ଜିଲ୍ଲା ଶାରଳା ମନ୍ଦିରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାର ଏକ ପ୍ରମୁଖ ସହର ହେଉଛି ତୁଷୁରା। ଅନେକ ଦିନ ହେଲା ତୁଷୁରାକୁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ମାନ୍ୟତା ଦିଆଯାଇଛି। ହେଲେ ଏଠାରେ ଥିବା ସରକାରୀ ଡାକ୍ତରଖାନାର କୌଣସି ଉନ୍ନତି ହୋଇପାରିନାହିଁ। ସ୍ୱାସ୍ଥ୍ୟସେବା ନ ପାଇ ଅଞ୍ଚଳବାସୀ ନାନା ହଇରାଣ ହରକତ ହେଉଛନ୍ତି। ଏହାର ପ୍ରତିକାର ଦାବି କରି ଅଞ୍ଚଳବାସୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦଳମତ ନିର୍ବିଶେଷରେ ନାଗରିକ କମିଟି ପକ୍ଷରୁ ଏକ ବିରାଟ ରାଲି ବାହାରି ସହର ପରିକ୍ରମା କରିବା ସହିତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କ'ଣ ରହିଛି ଲୋକଙ୍କ ଦାବି, ଜାଣିବାକୁ ଚେଷ୍ଟା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ବଲାଙ୍ଗୀର ଜିଲ୍ଲାର ଆଉ ଏକ ପ୍ରମୁଖ ସହର ହେଉଛି ତୁଷୁରା। ଗ୍ରାମାଞ୍ଚଳରୁ ସହରାଞ୍ଚଳର ମାନ୍ୟତା ପାଇଲା, ହେଲେ ଏଠିର ଥିବା ହସ୍ପିଟାଲର ଅପଗ୍ରେଡେସନ ହେଇନାହିଁ କି ସାମାନ୍ୟତମ ମୌଳିକ ସୁବିଧା ନାହିଁ, ଯେଉଁଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ। ଆମେ ସିଧାସଳଖ ସେମାନଙ୍କ ଠାରୁ ଜାଣିନେବା କ'ଣ ରହିଛି ସମସ୍ୟା, କେତେ ଦିନର ସମସ୍ୟା, କାହିଁକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାଣା କହିବେ ମା, କାହିଁକି ଲାଗି ଆପଣମାନେ ରାସ୍ତାକୁ ଆଜି ଓହ୍ଲାଇଛନ୍ତି?
ଆଜି ହସ୍ପିଟାଲ ପାଇଁ।
ହଁ, କାଣା ପୁରା କଥାଟା କହୁନ୍।
ଏତେ ଦିନ ହେଲା ଆମର ଗୋଟେ ଗହଳି ହିସାବରେ ଯେନ୍ ହସ୍ପିଟାଲଟା ରହିଯାଇଛେ, NAC ହେଇକରି ବି ତାର ଉଚିତ ଜାଗାଟା ପାଇନି ପାରୁଛେ ଆମର ହସ୍ପିଟାଲ। ସେଥିର୍ଲାଗି ଆଜି ମୁଇଁ।
କେତେ ଜିଲ୍ଲାର ଲୋକ ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି?
ପାଖାପାଖି 4ଟି ଜିଲ୍ଲା, ବଲାଙ୍ଗୀର, ସୋନପୁର, ଫୁଲବାଣୀ, ବୌଦ୍ଧ, କଳାହାଣ୍ଡି, 5ଟି ଜିଲ୍ଲାର ପାଖାପାଖି ହଜାର ହଜାର ଗାଁ ତୁଷରା ଉପରେ ନିର୍ଭର କରୁଛନ୍ତି। ତୁଷରା ଗୋଟେ ବାଣିଜ୍ୟ ପେଣ୍ଠସ୍ଥଳୀ ହିସାବରେ ପରିଗଣିତ ହେଇ ଆସିଛି ଇଂରେଜ ଅମଳରୁ। ଏଇ ହସ୍ପିଟାଲଟା ଦୀର୍ଘ 100 ବର୍ଷ ପୁରିବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଡାକ୍ତର ମାତ୍ର। ଯାହା ବି ଅସୁବିଧା ହେଉଛି ସମସ୍ତେ ବଲାଙ୍ଗୀରକୁ ରେଫର ହେଉଛନ୍ତି। ଆମେ ଚାହୁଁଛୁ ତୁଷରାରେ ଗୋଟେ ଅପଗ୍ରେଡେଡ଼ ହସ୍ପିଟାଲ ହେଉ। ତୁଷରା NAC ହେଲା ପରେ 4 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଅପଗ୍ରେଡ଼ ହେଇପାରୁନି। ସେଇଥିପାଇଁ ଆମେ ଚାହୁଁଛୁ ଅପଗ୍ରେଡେଡ଼ ହସ୍ପିଟାଲ ହେଉ, ଅଧିକ ସଂଖ୍ୟକ ଡାକ୍ତର ତୁଷରାରେ ସବୁ ଡିପାର୍ଟମେଣ୍ଟର ଡାକ୍ତର ନିଯୁକ୍ତି ହୁଅନ୍ତୁ।
ନିଶ୍ଚିତ ଭାବରେ ଆଜି କୋଉ କୋଉମାନେ ଆନ୍ଦୋଳନରେ ସାମିଲ ହେଇଥିଲେ, କାଣା ବୋଲିକିନା କହିବେ?
ଆଜି ପୁରା ଗୁଡ଼ଭେଲା ବ୍ଲକ ଅଞ୍ଚଳର ସମସ୍ତ ଜନସାଧାରଣ, ତୁଷରା ଏନ୍ଏସିର ଜନସାଧାରଣ, ଛାତ୍ରଛାତ୍ରୀ, ଯୁବ ସମାଜ, ସମାଜସେବୀ, ଆମର ଅଞ୍ଚଳ ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଆଜି ତୁଷରା ହସ୍ପିଟାଲର ପାୟା ବୃଦ୍ଧି ନେଇକି ସମସ୍ତେ ଆନ୍ଦୋଳନକୁ ଉତରିଛୁ। ଏଇଟା ହେଉଛି ଆମର ଯେହେତୁ ସ୍ୱାଧୀନତା ପୂର୍ବରୁ ଆମର ହସ୍ପିଟାଲ ସ୍ଥାପିତ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାତ୍ର 6 ବେଡେଡ଼ ହେଇକି ରହିଯାଇଛି। ଆମର ତୁଷରା ହସ୍ପିଟାଲ ଗୋଟେ ପୋଷ୍ଟମର୍ଟମ ସେଣ୍ଟର ହୋଇଥିଲେ ମଧ୍ୟ ଯେଉଁଠି ମିନିମମ୍ 3 ଜଣ ଡାକ୍ତର ରହିବା କଥା ପୋଷ୍ଟମର୍ଟମ ସେଣ୍ଟର ହିସାବରେ, ଆଜି ତକ୍ ସେଇଠି ମାତ୍ର ଗୋଟିଏ ଡକ୍ଟରରେ ତୁଷରା ହସ୍ପିଟାଲ ଚାଲିଛି। ଏହି ପ୍ରକାର ଚାଳଟୁଳ ନୀତିକୁ ନେଇକି ଆଜିକା ପୁରା ଟୋଟାଲ ଗୁଡ଼ଭେଲା ତୁଷରା ଏନ୍ଏସିର ଜନସାଧାରଣ ରାଜରାସ୍ତାକୁ ଉଠିଛନ୍। ଏଇଟା କେବଳ ମାତ୍ର ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଗୋଟିଏ ନ୍ୟାଯ୍ୟ ଦାବି ହେଇଯାଇଛି। ଆଗକୁ ଜନ ଆନ୍ଦୋଳନର ରୂପ ନେବ ଯଦି ସରକାର ଠିକ୍ ସମୟରେ ଆମ ଦାବିକୁ ଉଚିତ ସମ୍ମାନ ଦେଇ ଯଦି ଆମ ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବୁ।
ଆପଣ ଜଣେ ବୟୋବୃଦ୍ଧ ଲୋକ, ଇଏ ହସ୍ପିଟାଲକୁ ଦେଖିଥିବେ, ଏ ଅଞ୍ଚଳର ସହରର ଜନସଂଖ୍ୟା ବଢ଼ିଛି, ଆବଶ୍ୟକ ବଢ଼ିଛି, କ'ଣ କହିବେ ହସ୍ପିଟାଲର ଦାବିକୁ ନେଇ?
ଏଇଟା ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି ତାର ଇଏ ହେଲା ଯେ ଏଇ ଯେ ତୁଷରା ଗୁଡ଼ଭେଲା ବ୍ଲକରେ ଯେଉଁ ତୁଷରାରେ ଯେଉଁ 100 ବର୍ଷ ଏବେ ପୂର୍ତ୍ତ ହେବାର ଲାଗି ଯାଉଛି, ଯେଉଁ ଡାକ୍ତରଖାନାଟା ବର୍ତ୍ତମାନ ଯେନ୍ ଅବସ୍ଥାରେ ଥିଲା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଡକ୍ଟର GH ବୋଲିକି ଏବେ ଶୁଣାଯାଉଛି, ସେଟା ଖାଲି ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇକି ରହିଗଲା। କୌଣସି PS ନାହିଁ କି CS ନାହିଁ କି କୌଣସି ପ୍ରକାରର ଇଏ ସୁବନ୍ଦୋବସ୍ତ ନାହିଁ ଏଠି। ତାର ମାନେ ଗୋଟେ ଆଙ୍ଠି କଟିଗଲେ ବି ଆମକୁ ଆମ୍ବୁଲାନ୍ସରେ ଯିବାର ଲାଗି।
ତ କାଣା ଆପଣମାନେ ଦାବି କରୁଛନ୍?
ଆମେ ଚାହୁଁଛୁ ଏଇଟାକେ ପାହ୍ୟା ବୃଦ୍ଧି କରିକିରି ଏଇ ଜାଗାରେ ସମସ୍ତଙ୍କ ଲାଗି ଯଦି ଇଏ କରାଯାଏ, ତେବେ 4ଟା ଡିଷ୍ଟ୍ରିକ୍ଟର ଲୋକ ଏଇ ଜାଗାରେ ଉପକୃତ ହେଇପାରିତେ।
ତାତ୍ପର୍ଯ୍ୟ ଏଇଟା ହେଲା କି ଆମ ତୁଷରାରେ ବିଲକୁଲ ହସ୍ପିଟାଲାଇଜ ମାନେ କୌଣସି ପ୍ରକାର ବି ସରକାରୀ ହିସାବେ ଆମର ଡକ୍ଟରୀ ସୁବିଧା ମିଳୁନାହିଁ, ତଥା ଆଗାମୀ ଦିନରେ ଯଦି ଏମିତି ଚାଲିବ ଆମେ ଭୋଟ ବର୍ଜନ ବି କରିବୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଲୋକଙ୍କର ମୌଳିକ ସୁବିଧା ହେଉଛି ହସ୍ପିଟାଲ ଟିକକ, ଯାହା କେବଳ ଜଣେ ଡାକ୍ତର ଏବଂ 6ଟି ବେଡ୍ରେ ସୀମିତ ହୋଇ ରହିଛି। ଏ ଦାବି ଯଦି ପୂରଣ ନ ହୁଏ, ଏ ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରିବେ। ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଦେଖୁଥିବା ଅଧିକାରୀ ଏ ସମସ୍ୟା ସମ୍ପର୍କରେ ବୁଝିବେ ଏବଂ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ବାହାର କରିବେ। ବଲାଙ୍ଗୀର ଜିଲ୍ଲା ତୁଷୁରାରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ତେଲେଙ୍ଗିରି ନଦୀ ଉପରେ ଡ୍ୟାମ୍ ହେବା ପାଇଁ ବିନ୍ଧାଣୀଗୁଡ଼ା ଓ ପ୍ରଧାନୀଗୁଡ଼ା ଆଦି ଦୁଇଟି ଗାଁର ଲୋକେ ବିସ୍ଥାପିତ ହୋଇଥିଲେ। ବିସ୍ଥାପିତଙ୍କୁ ଥଇଥାନ କରିବା ପୂର୍ବରୁ ନୂଆ ସ୍ଥାନରେ ପିଲାଙ୍କ ପାଇଁ ଶିକ୍ଷା ଓ ପାଣିର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଥିଲେ ପ୍ରଶାସନ। କିନ୍ତୁ ବିସ୍ଥାପିତ ହୋଇ ଆସିବାର 7 ବର୍ଷ ପରେ ମଧ୍ୟ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ଅଛନ୍ତି। ଗାଁରେ ବିଦ୍ୟାଳୟ ଅଛି, ହେଲେ ଶିକ୍ଷକ ଆସୁନାହାନ୍ତି। 6 ବର୍ଷରୁ ଅଧିକ ବୟସର ପିଲାମାନେ ଉଚ୍ଚଶିକ୍ଷା ପାଇପାରୁନାହାନ୍ତି। ଅଙ୍ଗନବାଡି କେନ୍ଦ୍ର ଏଯାଏଁ ନିର୍ମାଣ ହୋଇପାରୁନଥିବାରୁ ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। କେବଳ ଶିକ୍ଷା ନୁହେଁ, ପାନୀୟ ଜଳ ସମସ୍ୟା ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଗାଁରେ ଥିବା ସମସ୍ତ ଷ୍ଟାଣ୍ଡ ପୋଷ୍ଟ ଅଚଳ ହୋଇପଡ଼ି ରହିଛି। ବିଭିନ୍ନ ସମସ୍ୟା ନେଇ ବିନ୍ଧାଣୀଗୁଡ଼ା ଗାଁବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
ଏମାନେ ବିସ୍ଥାପିତ ତେଲେଙ୍ଗିରି ପାଇଁ ଭିଟାମାଟି ଛାଡ଼ିଛନ୍ତି, ଆସି ପହଞ୍ଚନ୍ତି ଡ୍ୟାମ୍ ଉପରୁ, ଯେଉଁଠି ମୁଖ୍ୟ ଡ୍ୟାମ୍ ନିର୍ମାଣ ହେଲା ସ୍ପିଲୱେ। ଏମାନଙ୍କୁ ଆଣିକି ରଖାଗଲା, ଥଇଥାନ କରାଗଲା ବିନ୍ଧାଣୀଗୁଡ଼ାରେ। ଏଇଠି ଯେଉଁ ବସତି ରହିଛି 90 ପରିବାର, ସେମାନେ କ'ଣ ସମସ୍ୟା ରହିଛି?
ବିନ୍ଧାଣୀଗୁଡ଼ାରେ ଥିଲୁ ଡ୍ୟାମ୍ ମୁଣ୍ଡାରେ, ଆଉ ଆମେ ଆସିଲୁ ଏଇଠି। ଏଠି ବି ବିନ୍ଧାଣୀଗୁଡ଼ା ଏକା ଅଛୁ, ଆଉ ପ୍ରଧାନୀଗୁଡ଼ା ବିନ୍ଧାଣୀଗୁଡ଼ା ଆମେ ଦୁଇ କଣ ଗାଁ ଗୋଟେ ଗାଁ ହେଇକରି ଅଛୁ। ଆଉ କିସ୍ କରବୁ ଆମେ? ପଇସା ପତ୍ର ଦେଇଦେଲା ସରକାରୀ, ଆଉ ଉଠାଇ ଦେଲା, ଆଉ କିସ୍ କରବୁ? 4 ଆଣା 8 ଆଣା ଦେଇଦେଲା, ଆଉ ବେଶୀ ତ ଦେଲା ନାହିଁ। ଜମି ବାଡ଼ା ସବୁ ଗଲା, ଆଉ କିଛି ନାଇଁନି ଆମର। ହଁ, କିଛି ନାହିଁ। ଆମେ ଏବେ କୁଲି ବୁତି କରି ବଞ୍ଚୁଛୁ, ଆଉ କିସ୍ କରବୁ? ଦାରୁ ପତର କାଟି କରି ଆମେ ଏମିତି ସେମିତି ବଞ୍ଚୁଛୁ, ଆଉ କିସ୍ କରବା? ଜମି ବାଡ଼ା ତ କିଛି ନାହିଁ। ଜମି ବାଡ଼ା କିଣିବୁ ବୋଲେ ଆମର 5 ଲକ୍ଷ ବତାଇଲେ ଆମେ କୋଉଠି ଡାବୁ କିଣିବୁ? ଗୋଟେ ଏକରକୁ 5 ଲକ୍ଷ ବତାଉଛନ୍ତି। ଆଉ ସେତିକି ବେଳେ ଆମକୁ ଇଏ ସରକାରୀ ଦେଲା ଅଙ୍କରାକୁ 20,000 ଟଙ୍କା। 20,000 ଟଙ୍କା ଅଟବ କି ଗୋଟେ ଏକରକୁ? ଆମ ସେମିତି କରି ଆମର ଅସୁବିଧା କ'ଣ ହେଉଛି, ଆଉ କିଛି ଜମି ବାଡ଼ା କିଛି ନାହିଁ ଆମର। ଆଉ କୁଲି ବୁତି କରି ଖାଉଛନ୍ତି ଆଜ୍ଞା, ଆର୍ କିଛି କରିବୁ ତା ଏବେ ଆମର ତ କିଛି ନାହିଁ। ଦେଖ, ଆମେ ଆମର ଦିନରେ ଗଲାବେ, ଏବେ ଆମ ପଛ ପୁଅ ଝିଅ ମାନେ ନାତି ନାତନା ମାନେ ବହୁତ ଅସୁବିଧାରେ ଅଛନ୍ତି। ସେଟା ପାଇଁ ଆମେ କିଛି କରିବୁ ଆଜ୍ଞା? ଏବେ ଏ ବୁଦ୍ଧି କରୁଛୁ। ଆଉ ସରକାରୀ ତ 5 ଲକ୍ଷ ଟଙ୍କା ଦେଲା, 5 ଲକ୍ଷ ଟଙ୍କା ଘରକୁ ଘର ବାନ୍ଧିବାକୁ ସେ ବାଟେ ପଳାଇଲା। ଆଉ କିଛି କରିବୁ? ଏବେ କିଛି ନାଇଁନି ଆମର।
ଆମକେ ପେନସନ ଆକା ଦିଆସ ନାଇଁ ପନି, ଆରି କୋଇଲା ବି 10 ଥର।
ହଁ।
ଓଇ କେତେ କାଣି ଲଗାଚତ, ରାଣ୍ଡି ଲଗାଚତ, କେତେ ଲଗାଚତ, ଆରି ପଇସା ପତର ଅଖେଟ କରି ଉଣା ଦେଇଦେଲେ। ମୁଣ୍ଡାରେ ରିଲୁ ଆମକେ ମୁଣ୍ଡା ପଇସା କେତେ ପଡ଼ିଯାଏ ତାକି ଗୋଟେ 20 ଲକ୍ଷ ଟଙ୍କା ଦେଇଥାଏ।
ଏବେ ଯୋଉ ଦେଇଛନ୍ତି ପଇସା, ସେଇଟା କ'ଣ କଲ?
କଣ କଲୁ? ଅପା ଘରରେ ଆକା ଖେଟଲା ନାଇଁ।
ହଁ।
ଆରେ କଣ କରବୁ?
ଏଇ ଯୋଉ ପାଣି ପିଇବା ପାଇଁ ସ୍କୁଲ?
ପାଣି ପିଇବା ପାଇଁ ଆର୍ କିଛି ଭଲ ନାହିଁ, ସୁବିଧା ନାହିଁ। ଏବେ ଲାଟ୍ରିନ୍ ପାରଟା ମାନେ ଦେଇ ଅଛନ୍ତି, ଟାଙ୍କି ମନ ଟାଙ୍କିରେ ପାଣି ସଗୁ ନାହିଁ, କିଛି ନାହିଁ, କୋଉଠି ପାଣି ଆସେ ନାହିଁ, କାଇଟା ନାହିଁ।
ଇଲା ଦିଲା ଇଲା ଲୋକ କାଇ ପାଣି ଲୋଡ଼ା ନିଆ।
ନାହିଁ ଆର୍ କାଇଟା ନାହିଁ, ଗୋଟେ ଲାକା ଡାବୁ ଦେଉ।
ଆମର ଭୁଇଁ ବାଡ଼ା ସବୁ ବୁଡ଼ି ଗଲା, ଆମକୁ ତ ଡାବୁ ଉଣା କରି ଦିଲାଇ।
ଖାଇବୁ ବୋଲେ ଶାଗ ନାହିଁ, ଖାଇବୁ ବୋଲେ ପାଣି ନାହିଁ।
ଆମେ ଖାଇବୁ ବୋଲେ ଶାଗ ନାହିଁ, ଡାଲ ନାହିଁ, ଖାଦି ହିଦି ବୋଲରେ ଚାଲୁ ନାହିଁ, ବୁକେ ବୁକେ ଆସୁ। ଆମକୁ କାଇ ସପ୍ଲାଇ କଲାଇ ସରକାର ହେ ଯୋଜନା କଲାଇ, ଆମକୁ ତ କିଛି ନାହିଁ। କାମ ଖାନା ନି ମିଳୁଲି ଆର୍ ହଜକୁ I ବସ୍ତରେ ନି ମିଳୁଲି। ଆମକୁ ବେଶୀ ଦୁଃଖ, ବେଶୀ ନସ୍ତା ଆମେ ଉଣ୍ଡୁ।
ମା, ତମର କ'ଣ ଅସୁବିଧା ହଉଛି ମା ଏଇ ଗାଁରେ?
ସ୍କୁଲ ନାହିଁ ଆମର ଗାଁରେ। ସ୍କୁଲ ଅଛି ଯେ ମାଷ୍ଟର ନାହିଁ।
ହଁ, ବିସ୍ଥାପିତ କରି ଏମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ସରକାର ଆର୍ଥିକ ସହାୟତା କଲେ, ଯାହା ଏଯାଏଁ ସେମାନଙ୍କର ମୌଳିକ ସୁବିଧା ମେଣ୍ଟାଇବାରେ କୌଣସି ପ୍ରକାର ସକ୍ଷମ ହୋଇପାରୁନି। ଅନ୍ୟ ଗାଁ ଓ ଅନ୍ୟତ୍ର ଯିବାକୁ ପଡ଼ୁଛି ସେମାନଙ୍କୁ ପାଠ ପଢ଼ିବା ପାଇଁ। ଯାହା ଆମେ ଯାହା ଅନୁଧ୍ୟାନ କରୁଛୁ ଆଉ ଏଇ ଯେଉଁ ଗାଁକୁ ଆସିଲେ ଯାହା ଜଣାପଡ଼ୁଛି, କେବଳ ଯେ ଥଇଥାନ ନାଁରେ ଏମାନଙ୍କୁ ବସତି କରି ସ୍ଥାପନ କରିଦିଆଯାଇଛି ଏଠାରେ, କିନ୍ତୁ ସେଭଳିଆ ଗାଁରେ ସୁବିଧା ଯୋଗାଇ ଦେଇନାହାନ୍ତି ସରକାର। ଯଦି ଆମର ଏଇ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର ଦେଖୁଥିବେ, ତାହେଲେ ଏଇ ଯେଉଁ ଭିଟାମାଟି ଛାଡ଼ି ବିସ୍ଥାପିତ ହେଇ ଆସି ଏଇ ଯେଉଁ ପରିବାର ଗାଁରେ ବସତି କରିଛନ୍ତି, ସେମାନଙ୍କ ପାଇଁ ପୁନଃ ବିଚାର କରି ସେମାନଙ୍କର ମୌଳିକ ସୁବିଧା ଯୋଗାଇବାକୁ ଆମେ ଆଶା କରୁଛୁ। ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତ ଧର୍ମଶାଳାରେ ରହିଛି କଲ୍ୟାଣ ମଣ୍ଡପ ସମସ୍ୟା। 2008 ମସିହାରୁ ଏଠାରେ ଗୋଟିଏ କଲ୍ୟାଣ ମଣ୍ଡପ ତିଆରି ଆରମ୍ଭ ହୋଇଥିଲା। 11 ବର୍ଷ ପରେ ମଧ୍ୟ ତାହା ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ମଣ୍ଡପକୁ ରାସ୍ତା ନାହିଁ କି ପାନୀୟ ଜଳ ବ୍ୟବସ୍ଥା କରାଯାଇ ନାହିଁ। ଏବେ ଏହା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳ ପାଲଟିଛି। ମଣ୍ଡପ ମରାମତି ତଥା ବିକାଶ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅନେକ ଥର ଅବଗତ କରାଯାଇଛି। ହେଲେ କେହି ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଲୋକଙ୍କ ସହିତ ଏନେଇ ଅଧିକ କିଛି ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତର ଧର୍ମଶାଳାକୁ ଆଜି ଆସିଛୁ। ଧର୍ମଶାଳାରେ 2008 ମସିହାରୁ ଗୋଟିଏ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି ସରକାରଙ୍କ ପକ୍ଷରୁ, କିନ୍ତୁ ଏଯାଏ କାର୍ଯ୍ୟକ୍ଷମ ହୋଇନି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ବିବାହ, ଭୋଜି, ବିଭିନ୍ନ କାର୍ଯ୍ୟକ୍ରମ ଏମାନେ ଆଶା ରଖିଥିଲେ ସେଇଠି ହେବ ବୋଲି, କିନ୍ତୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଆଜି ମଧ୍ୟ ତାଲା ପଡ଼ିଛି। ତାହା ଅନେକ କାନ୍ଥରେ ଫାଟ ମଧ୍ୟ ଦେଲାଣି। ଏଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। କହିବେ ଜନତା, ଶୁଣିବେ ସରକାର। ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କହୁଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା, ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ।
କଲ୍ୟାଣ ମଣ୍ଡପଟା ଆମର କେନ୍ସି କାମକେ ନାଇଁ ଆସବା ଆଜ୍ଞା। ଆମେ ବହୁତ ଆଶା କରିଥିଲୁ କେନ୍ ବିବାହ ବ୍ରତ କି କୌଣସି କାର୍ଯ୍ୟକ୍ରମ ହେଲେ କଲ୍ୟାଣ ମଣ୍ଡପରେ ଆମର ସବୁ ପ୍ରକାର ସୁବିଧା ହେବା, କିନ୍ତୁ ଇହାଦେ କେନ୍ସି କାମକେ ନାଇଁ ଆସବା। ସେଟା ଯେତେବେଳେ ଦେଖିଲେ ତାଲା ପଡ଼ିଛେ। ତାପରେ ସେଟା ଯିବାକେ ବି ସେ ଭିତରକେ ଗୋଟେ ଭୟ ଲାଗୁଛେ, ଭାଙ୍ଗି ଭୁଙ୍ଗାକିରି ଫାଟି ଫୁଟାକିରି କଦର୍ଯ୍ୟ ଦିଶୁଛେ। ରାସ୍ତା ବି ଭଲ ବି ନାହିଁ ସେନ୍କେ ଯିବାର୍ ଲାଗି। ବର୍ଷା ଦିନେ ଚାରିଆଡ଼େ ପାଣି ବି ହେଇଯାଉଛେ।
ଆଜ୍ଞା, 2008 ମସିହାରେ ଯେତେବେଳେ କଲ୍ୟାଣ ମଣ୍ଡପ ଆରମ୍ଭ ହେଲା, ଅଞ୍ଚଳବାସୀ ଗୋଟେ ଭଲ ସ୍ୱପ୍ନ ଦେଖିଥିଲେ ଯେ ଏଇନା ବିବାହ ବ୍ରତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରବା ବୋଲି। କିନ୍ତୁ ଦୁଃଖର ବିଷୟ, ଆଜିକେ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେଠି ଭିତରେ ଖୋଲିଲେ ମାଳ ମାଳ ସାପ ବି ଅଛନ୍ତି। ବର୍ତ୍ତମାନ ଭୟ ଲାଗୁଛି, ଯଦି ବି କଲ୍ୟାଣ ମଣ୍ଡପ ହ୍ୟାଣ୍ଡଓଭର ହେବ, କୌଣସି ଲୋକ ସେଠି କାର୍ଯ୍ୟ କରିବ, କେତେବେଳେ ଛାତ ଭୁଷୁଡ଼ିକି ଦେହରେ ପଡ଼ିଯିବ।
ଆଜ୍ଞା, କଲ୍ୟାଣ ମଣ୍ଡପଟା 2008ରୁ ଆମେ ଷ୍ଟାର୍ଟ କଲେନ, କାମ ହେଇଗଲାନ, କିଛି କାମ କେ ବି ସେଟା ନେଇ ଆସବାର। ଆଉ ସେ କଲ୍ୟାଣ ମଣ୍ଡପର ରୋଡ଼ ନେଇନ, ରାସ୍ତା ନେଇନ, ଲୋକେସନ୍ ଯେନ୍ ଜାଗାରେ କଲେ ବି ଠିକ୍ ନାଇଁନ। କିଏ ସେଟା ଆପ୍ରୁଭାଲ୍ ଦେଲା, କାହାକେ ପଚାରିଲେ କଲେ? ଆଉ ଜଙ୍ଗଲ ଭିତରେ ଗୋଟେ ସେ କଲ୍ୟାଣ ମଣ୍ଡପ କରିଛନ୍, କିଛି ଉପକାର ନେଇ ହେବାର। ବ୍ଲକ ବାଲେ ସେଟା କଲେ ଆଉ ଗଲା ଯେ ଗୋଟେ ବି ବିହାଘର ଆଜ ତକ ନେଇ ହେବା, କିଛି ନାହିଁ। ମଦୁଆ ମାନଙ୍କର ଗୋଟେ ଆଡ୍ଡା ହେଇଛେ ଆଉ ସବୁ ଘର ଦ୍ୱାର ସବୁ ଫାଟି ସାରିଲାନ। ସେନେ କଲ୍ୟାଣ ମଣ୍ଡପ କିଛି ଉପକାର କେ ବି ନାଇଁ ହେବାର। ସରକାର ଗୋଟେ ପ୍ରୋଗ୍ରାମ କରୁଛନ୍, ଗୋଟେ କରୁଛନ୍, ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ କେହି ନାଇଁ ରହିବାର। ସବୁ ସ୍କିମ୍ କରୁଛନ୍, ସବୁ ସ୍କିମ୍ ସରକାରର ଫେଲ୍ ହେଇଯାଉଛେ, କିଛି ଲାଭ ନାଇଁ ହେଲା। କଲ୍ୟାଣ ମଣ୍ଡପ କରିକି ଆମର ଏରିଆରେ, ଆମର ଏରିଆର ଲୋକ ବହୁତ କିଛି ଭାବୁଥିଲେ, କଲ୍ୟାଣ ମଣ୍ଡପଟେ ଏଇନେ ହେଲାନ, ବିହା କର୍ମୁ, କାର ବ୍ରତ ଘର କର୍ମୁ, ଆନୁଷ୍ଠାନିକ କାର୍ଯ୍ୟକ୍ରମ ସବୁ କର୍ମୁ। ଲାଷ୍ଟକେ କିଛି ବି ନି ହେଲା ଆଜ୍ଞା, ସବୁ ବେକାର ହେଇଗଲା।
କ'ଣ କହିବା, ସେଇଟା କଲ୍ୟାଣ ମଣ୍ଡପ ନୁହେଁ, ଭୂତ କୋଠି କୁହାଯିବ। କାହିଁକିନା ସେପଟେ ଟ୍ରାକ୍ଟର ଆସୁଛି, ସେଇଠି ମଦୁଆମାନେ ଯାଇକି ମଦ ପିଉଛନ୍ତି, ଗ୍ଲାସ୍ ଜରି ସବୁ ପଡ଼ିଛି। ଏମିତି ପ୍ରଶାସନ ବି ଜାଣୁଛି, ଆସୁଛି, ଦେଖୁଛନ୍ତି, ବିଡ଼ିଓ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି। ବିଭିନ୍ନ ପ୍ରୋଗ୍ରାମରେ ବି ଆସୁଛନ୍ତି, ତାଙ୍କୁ ଜଣାଯାଉଛି ମଧ୍ୟ, ତାହାର କିଛି କାର୍ଯ୍ୟ ହେଇପାରୁନି।
କଲ୍ୟାଣ ମଣ୍ଡପ ଯେନ୍ ହେଇଛେ, ସେଟା କରସନ୍ ବୋଲି କରାହଉଛି, କିଛି କାମ ନାଇଁ ଦେବାର୍। 12 ବରଷ ହେଲାନ, ନହେଲେ ହେତେ ଟଙ୍କା ଖର୍ଚ୍ଚ କରିକିରି ଆମର କେନ୍ କାମକେ ନାଇଁ ଦେବାର୍। ଆର୍ ସେଟା ଭଲସେ ହେଲେ ଆମେ ଭଲ ହେବା।
ଲକ୍ଷ ଲକ୍ଷ ଟଙ୍କା ଦେଇ ସରକାର କଲ୍ୟାଣ ମଣ୍ଡପ ତିଆରି କରିଛନ୍ତି, କିନ୍ତୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବ୍ଲକ କର୍ତ୍ତୃପକ୍ଷଙ୍କ ଠାରୁ ଜିଲ୍ଲା ପ୍ରଶାସନ ଯାଏ ଅଭିଯୋଗ କଲେଣି, କିନ୍ତୁ ଏଯାଏ କିଛି ସୁଫଳ ପାଇନି। ଆମେ ଆଶା କରୁଛୁ, କହିବେ ଜନତା, ଶୁଣିବେ ସରକାର, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକ ପ୍ରଶାସନ, ସରକାର, ଜିଲ୍ଲା ପ୍ରଶାସନ ଯଦି ଦେଖୁଥିବେ, ତାହେଲେ ଧର୍ମଶାଳା କଲ୍ୟାଣ ମଣ୍ଡପ ତୁରନ୍ତ କେମିତି କାର୍ଯ୍ୟକ୍ଷମ ହେବ ଏବଂ ଲୋକମାନଙ୍କର ଉପକାରରେ ଆସିପାରିବ, ସେଥିପ୍ରତି ଧ୍ୟାନ ଦେବେ ବୋଲି ଆମର ଆଶା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳା କଲ୍ୟାଣ ମଣ୍ଡପ ସମ୍ମୁଖରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅଗ୍ନିବିପନ୍ନଙ୍କୁ ମିଳୁନି ପକ୍କା ଗୃହ। ପ୍ରାୟ ଏକ ବର୍ଷ ହେବ ପଲିଥିନ୍ ଘରେ ଜୀବନଯାପନ କରୁଛନ୍ତି 6ଟି ପରିବାରର ଲୋକ। ପୁରୀ ଜିଲ୍ଲା ଡେଲାଙ୍ଗ ରେଞ୍ଜ ପଞ୍ଚାୟତ ପଲ୍ଲୀ ଗାଁରେ ଏଭଳି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଲୋକେ। ସରକାରୀ ପକ୍କା ଗୃହ ଯୋଜନା ଏମାନଙ୍କ ପାଇଁ ପ୍ରହସନ ପାଲଟିଛି। ଗତ ମାର୍ଚ୍ଚ ମାସ 9 ତାରିଖରେ ଗାଁରେ ଅଗ୍ନିକାଣ୍ଡ ଘଟି 6ଟି ପରିବାରର ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହେବା ସହିତ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସରକାରୀ ଭାବରେ ଅଗ୍ନି ବିପନ୍ନଙ୍କୁ ପରିବାର ପିଛା 3000 ଟଙ୍କା ଏବଂ ଗୋଟିଏ ପଲିଥିନ୍ ଯୋଗାଇ ଦିଆଯିବା ପରେ ପକ୍କା ଗୃହ ଯୋଗାଇ ଦେବାର ପ୍ରତିଶ୍ରୁତି ମିଳିଥିଲା। ହେଲେ ଅଗ୍ନିକାଣ୍ଡକୁ ବର୍ଷେ ପୂରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଅଗ୍ନି ବିପନ୍ନଙ୍କୁ ପକ୍କା ଗୃହ ମିଳିପାରିଲା ନାହିଁ। ପକ୍କା ଗୃହ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଡେଲାଙ୍ଗ ବିଡିଓ, ତହସିଲଦାର, ଏପରିକି ସ୍ଥାନୀୟ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ ବି କରାଯାଇଛି, ହେଲେ ସମସ୍ୟାର ସମାଧାନ ହୋଇପାରି ନାହିଁ। ବିପନ୍ନଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପଲ୍ଲୀ ଗ୍ରାମରେ। ଆମ ପାଖରେ ରହିଛନ୍ତି କିଛି ଅଗ୍ନି ବିପନ୍ନ, ଯେଉଁମାନଙ୍କ ଗଛ ମାର୍ଚ୍ଚ ମାସ 9 ତାରିଖରେ ଘର ପୋଡ଼ିଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଏହି ପକ୍କା ଗୃହ ପାଇଁ ବାରମ୍ବାର ସେମାନେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତିଙ୍କ ପାଖରେ ଗୁହାରି କରିଛନ୍ତି, କିନ୍ତୁ ସେମାନଙ୍କ ଅଭିଯୋଗକୁ କେହି ଗୁରୁତ୍ୱ ଦେଇନାହାନ୍ତି, ଯାହା ପାଇଁ ସେମାନେ ପ୍ରାୟ ବର୍ଷେ ହେବ ଏଇ ଝାଟିମାଟି ପଲିଥିନ୍ ଗୃହରେ ବସବାସ କରୁଛନ୍ତି। ସେମାନେ କେଉଁଭଳି ଭାବରେ ଦୈନନ୍ଦିନ ଜୀବନଯାପନ କରୁଛନ୍ତି ଏବଂ ସେମାନେ କାହା ପାଖରେ ଅଭିଯୋଗ କରୁଛନ୍ତି ଏବଂ କେତେ ଥର ଅଭିଯୋଗ କରୁଛନ୍ତି ଏବଂ ସେମାନଙ୍କ ଅଭିଯୋଗକୁ କ'ଣ ପାଇଁ ଗୁରୁତ୍ୱ ଦିଆଯାଉନି, ଆମେ ସେମାନଙ୍କ ସହିତ ଆଉ ସିଧାସଳଖ ଆଲୋଚନା କରିବା।
ଅସୁବିଧାରେ ତ ଆମେ ତ କିଛି ନାହିଁ, ସୁବିଧା ନାହିଁ। ଆମେ ତ ଯେମିତି ଅଛୁ ସେଇଠି ଭଙ୍ଗା କୋଡ଼ିଆରେ ସେମିତି ଅଛୁ, ପଲିଥିନ୍ ପକେଇକି ଅଛୁ। ଖାଇ ନାହିଁ ପିଇବା ନାହିଁ, କୋଡ଼ି କାକର ବର୍ଷା ସବୁ ସହୁଛୁ। ପିଲା ଛୁଆ ସବୁ ଯୋଉଠି ଚୁଲି ସେଇଠି ଚାଳ, ସେଇଠି ଜାଳ କାଠ ସବୁ। ଆଉ ଅସୁବିଧା ଆଉ କ'ଣ? ଆଉ ସରକାର ବୁଝିବେ ଆମ କଥା।
କାହାକୁ କହିଥିଲେ ଆପଣ?
କାହା କହିଥିଲେ? ତହସିଲଦାରକୁ କୁହାଯାଇଥିଲା, ଆର୍ଆଇ କୁହାଯାଇଥିଲା, ଏ ଆସିଥିଲେ, ବିଡ଼ିଓ ଆସିଥିଲେ, ସବୁ ଦେଖିକି ଯାଇଛନ୍ତି, କିଛି ଶୁଣିବାର ନାହିଁ। ଆଉ ଗୋଟେ ଗୋଟେ ଦରଖାସ୍ତ ତାଙ୍କ ପାଖକୁ ପଡ଼ିଛି, କିଛି ଶୁଣିବାର ନାହିଁ। ବର୍ଷା ହେଲାଣି ନା ହବ ତ ଆଉ ହବ ତ ଆଉ, ଏମିତି ଚାଲିଛି। ଆଉ ସଦାବେଳେ କୁହନ୍ତୁ ହବ, କେତେବେଳେ ଦେଖିଲା ବେଳକୁ ନାହିଁ।
ସରପଞ୍ଚ ଜାଣିଛନ୍ତି?
ସମସ୍ତେ ଆଜ୍ଞା ସାର୍ ଜାଣିଛନ୍ତି।
କ'ଣ କହୁଛନ୍ତି?
ସରପଞ୍ଚ ଜାଣିଛନ୍ତି, କୁହନ୍ତୁ ତମର ତ ଦିଆହେଇଛି ଲିଷ୍ଟ, ଆସିବ ନା। ଆଉ ଦିବକା ଘର ପଡ଼ିଗଲା, ସମ୍ପୂର୍ଣ୍ଣ ଜିନିଷପତ୍ର ଯାହା ଥିଲା କିଛି ଆଉ ନାହିଁ। ସେ କହିଲେ ସେ କାନ୍ଦ ମାରୁଛି, ବହୁତ ଦିନ କଥା ହେଲାଣି। ସେ ଆମେ ସବୁ ପାଶୁରି ଯାଉଛି। ସରକାର ଧନ ଯଦି କିଏ ଦୋତାଲା କୋଠା କରୁଛି, କାହାର କିଛି ନାହିଁ। ସରକାର କ'ଣ ବୁଝୁଛନ୍ତି? କାହାକୁ କ'ଣ ଦେଉଛନ୍ତି? କେଉଁ ଗରିବ ଲୋକକୁ ଦେଖି ଦେଉଛନ୍ତି? ଯିଏ ନେଉଛି ତ ନେଉଛି, ଯିଏ ହନେଇଛି ତ ହନେଇଛି। ସରକାର ଇଏ ହେଉଛି ନିୟମ।
ସରପଞ୍ଚ ହେଉଛି MLA, ଜିଲ୍ଲା ପରିଷଦ, ଏସବୁ ହୁଅନ୍ତି ବିଜେଡ଼ିର। ତେଣୁ ସେ ଦେଖନ୍ତି ଯେ ଇଏ ତ ପାଇବେ, ଆଉ କ'ଣ ଅଛି, ପାଇବେ ପାଇବେ କହିକି ବର୍ଷେ ଗଲେ ଅଛି। ଆମେ ବି ସେମିତି ଜରି ପକେଇକି ଅଛୁ, ଆଉ କ'ଣ ଅଛି। ସେ କିଛି ନାଁ ଗନ୍ଧ ଶୁଣିବାର ନାହିଁ।
ଚଳିବା ତ ବହୁତ କଷ୍ଟ ହେଉଥିବ।
ଆଉ କ'ଣ କରିବୁ? ପିଲାମାନେ ଏଠି ସେଠି ଯାଇକି ଶୁଅନ୍ତି ତା ଦ୍ୱାରା ଆମେ ସେଇ ଜରି ଭିତରେ ଶୋଉଛୁ, ଆଉ କ'ଣ ଅଛି। ଘର ଖଣ୍ଡେ ଦେଲେ ହେଉଛି ସରକାର ଯଦି ପକ୍କା ଘର ଖଣ୍ଡେ ଦିଅନ୍ତେ, ହଁ, ସେ କରିକି ଆମେ ରହନ୍ତୁ, ଆଉ କ'ଣ ଅଛି।
ଆମେ ଚେୟାରମ୍ୟାନ୍, ବିଡ଼ିଓ, ତହସିଲଦାର, MLA ଆସିଥିଲେ, ଜିଲ୍ଲା ପରିଷଦ ସମସ୍ତେ ଶୁଣିନ୍ତି, କେହି ବି ଆସିକିରି ଘର ଖଣ୍ଡେ ଆମକୁ ଦେଇ ହେଲେନି। ବର୍ଷେ ବି ବିତିଗଲା।
ଦେଖନ୍ତୁ, ସେ ସମୟରେ ଲକ୍ଷାଧିକ ଟଙ୍କାର ମଧ୍ୟ ଧନ ସମ୍ପତ୍ତି ଏବେ ବି ଘର ପାଇପାରୁନାହାନ୍ତି।
ଆଜ୍ଞା। ନା।
କ'ଣ ଅସୁବିଧା?
କ'ଣ କରିବା, ବହୁତ ଥଣ୍ଡାରେ କଷ୍ଟରେ ଶୋଉଛୁ, ଆଉ କ'ଣ କରିବୁ?
ତାପରେ ଖରା ଦିନ ଆସିଯିବ।
ଆଉ କ'ଣ କରିବା, ଜରି ତାତିଯିବ ଖରାଦିନେ, ପୁରା ରହିହେବନି ଆଉ।
ତ କ'ଣ ଚାହୁଁଛନ୍ତି ଆପଣ, ଆମ ମାଧ୍ୟମରେ ସରକାର କ'ଣ କରିବା ଦରକାର?
ଆପଣ ଲାଗିଲେ ଯଦି ଦେଲେ ନ୍ୟୁଜ୍ରେ ଯଦି ଘର ବଖରାଟା ମିଳିପାରିବ, ସୁବିଧା ହେବ।
ଅସୁବିଧା ତ ଏଇ ଆମର ସରପଞ୍ଚ ଆମର କରୁନି କି କିଛି କରୁନାହାନ୍ତି, ଖାଲି ଆସିବ ଆସିବ କହୁଛନ୍ତି, ଆଉ କ'ଣ ଅସୁବିଧା? ଆମ ଘର ଫର କିଛି ନାହିଁ, ସେମିତି ଶୋଇଛୁ କୁହୁଡ଼ି କାକରରେ ଆଉ ପଡ଼ିଛୁ, ଆଉ ପିଲା ଛୁଆ ଧରିକି, ଆଉ କ'ଣ ଅସୁବିଧା?
ଘର ପାଇଁ କେତେ ଥର ଆବେଦନ କଲେଣି?
ଘର ପାଇଁ ମନ୍ତ୍ରୀ କହିଛୁ, ସେ ତାପରେ ବିଡ଼ିଓ କହିଛୁ, ତହସିଲଦାର କହିଛୁ, ସମସ୍ତେ କହିଲେ ତୁମର ଆସିବ, ଆସୁନି।
ତା ତ ଘର ପୋଡ଼ିଲା, ସମସ୍ତେ ଜାଣିଲେ, ଖୋଦ୍ ମନ୍ତ୍ରୀ ବି ଆସିକି ଦେଖିକି ଗଲେ ଯେ ସିଏ ବୋଧେ ଭାବୁଛନ୍ତି ଏଥର ନିର୍ବାଚନ ଜିତିଲେ ବୋଧେ ଆମକୁ ଘର ଦେବେ, ଆଉ ଯଦି ନ ଜିତିବେ ନାହିଁ। କେହି ତ ସରପଞ୍ଚ, ତହସିଲଦାର ସମସ୍ତେ ଆସିକି ସମସ୍ତେ ଟୋଟାଲି ଦେଖିକି ଗଲେ। ଆଜି ଯାଏଁ ଆମକୁ କୌଣସି ସୁବିଧା, ଆମେ ସରକାରୀ ସୁବିଧା ପାଇପାରିଲୁନି।
ଦେଖନ୍ତୁ, ବର୍ତ୍ତମାନ କ'ଣ ସବୁ ଅସୁବିଧା ହେଉଛି? ପଲିଥିନ୍?
ଅସୁବିଧା କ'ଣ ସାର୍ ହେଉଛି କହିଲା ବେଳକୁ ତ ରାତିରେ ଆମେ ଶୋଇପାରୁନୁ, କାରଣ ଚାରିପାଖ ଯାକ ହେଉଛି ଜରି, ଥଣ୍ଡା ହେଇକି ଘର କହିଲା ବେଳେ ଆମ ଉପରେ ବି ପାଣି ପଡ଼ୁଛି, କାକର ପାଣି। ଆଉ ବର୍ଷା ଦିନେ ତ କହିଲା ବେଳେ ସେମିତି ଗଲା ସବୁ। ଅସୁବିଧା ତ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତାପରେ ବେଳେବେଳେ ବି ଖରା କାକର ଖାଇକି ଦେହ ଖରାପ ହେଉଛି, ଡାକ୍ତରଖାନା ଦୌଡ଼ୁଛୁ, ଯୁଆଡ଼ୁ ଯାହା ଆଣିକି ପଇସା ପତ୍ର ସୁବିଧା କରି, ଆଉ କ'ଣ କରିବୁ? ତହସିଲଦାର, RI, BDO ଆଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମ ଚପଲ ଛିଡ଼ିଗଲା। ତାପରେ ବାଧ୍ୟ ହେଇକି ଲାଷ୍ଟକୁ ଯେଉଁ ହେଉଛି 20-30 ଥର ଉପରେ ବରଂ ଦୌଡ଼ିଥିବୁ, କମ୍ ନୁହଁ।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି? ହଁ ମିଳିବ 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 କହି କହିକା ତ ମାର୍ଚ୍ଚ 9 ତାରିଖ ବର୍ଷ ହେବାକୁ ପୁରିଲା, କୌଣସି ସୁବିଧା ପାଇପାରିଲୁନି ସରକାରୀ ସୁବିଧା। ଆଉ
ଗୋଟେ ରାତିରେ ଶୋଇଥିଲୁ, ନିଦ ଭାଙ୍ଗିଲା ପରେ ଦେଖିଲୁ ନିଆଁ ଜଳୁଛି। ତାପରେ ଆମେ ସବୁ କାଲୁ ବାଲୁ ହେଇକି ଉଠିକି ଦାଣ୍ଡକୁ ଗଲୁ। ତାପରେ ଆସିକି ଅଗ୍ନିକାଣ୍ଡରେ ସବୁ ଜଳି ଯାଇଛି ସବୁ ଘର ଦ୍ୱାର। ତାପରେ ଆସିକି ଦମକଳ ଲିଭେଇଲା। ଲିଭେଇଲା ପରେ ଆମେ ତାପରେ ଯାଇକି ସେଠୁ ଆମକୁ ଦେଇଦେଲେ କାଗଜପତ୍ର, ଆମେ ଯାଇକି ସାର୍ଙ୍କୁ କହିଲୁ। ତାପରେ ତହସିଲକି ଯାଇକି କହିଲି, ତାପରେ ବିଡ଼ିଓଙ୍କୁ ଯାଇକି କହିଲି, ତାପରେ ଆର୍ଆଇକି ଯାଇକି କହିଲି, ସେଠୁ ଇଏକୁ ମ୍ୟାନେଜରକୁ କହିଲି, ପଲ୍ଲୀ ଇଏ ଡେଲାଙ୍ଗ ହାଟରେ, ସିଏ ବି ନାହିଁ କଲେ, ମ୍ୟାନେଜର ବି ମନା କଲେ। ତାପରେ ସମସ୍ତଙ୍କୁ ଭୁଲିକି ଆଇଲୁ। ତାପରେ ସବୁ ସାରା ଥାନା ଫାନା ସବୁଆଡ଼େ କହିସାରିଲେଣି। ତାପରେ ଏଇଭଳିଆ ପରିସ୍ଥିତିରେ ମୁଁ ଏମିତି କୁଡ଼ିଆ ଚାଳିଆ କରିକିରି ଆଜିକି ବର୍ଷେ ହେଲାଣି ମୋ ପିଲାକୁ ମୁଁ ଧରିକି କୁହୁଡ଼ି କାକରରେ ଖାଇକିରି ପଡ଼ିଛି। କେଉଁ ମୋତେ ସରକାରର କିଛି ସହଯୋଗ ନାହିଁ। ମୁଁ ଏଇଭଳିଆ ଅବସ୍ଥାରେ ପଡ଼ିଛି, କାକର ଖାଉଛି, ଖରା ଖାଉଛି, ବର୍ଷା ଖାଉଛି। ମୋତେ ବି ସରକାର କିଛି ନାହିଁ, ଖାଲି ଗୋଟେ ଦେଇଥିଲେ ଗୋଟେ ପଲିଥିନ୍ ଆଉ ଟଙ୍କା 3000 ମାତ୍ର ଦେଇଥିଲେ, ଆମେ ସେତିକିରେ ଅଛୁ।
ସାର୍, ଏଇ ଭଙ୍ଗା କୁଡ଼ିଆରେ ପଡ଼ିକି ରହୁଛୁ, ଆଉ କ'ଣ କରିବୁ? ଆଉ କେଉଁ ସରକାର ତ କିଛି ବୁଝୁନାହାନ୍ତି, ସରପଞ୍ଚ ବୁଝୁନାହାନ୍ତି କି ୱାର୍ଡ଼ ମେମ୍ବର ବୁଝୁନାହାନ୍ତି କି ତହସିଲ କେହି ବୁଝୁନାହାନ୍ତି। ଆଉ କ'ଣ କରିବୁ? ଆମେ ଏମିତି ଖଣ୍ଡିଆ କୁଡ଼ିଆରେ ପଡ଼ିକି ରହିଛୁ।
ଏ ଶୀତ କାକରେ କେମିତି ଚଳୁଛନ୍ତି?
ଆଉ କ'ଣ କରିବା? ଆଉ ଆମ ପାଇଁ ତ ସରକାର କିଛି ବୁଝୁନାହାନ୍ତି, ଆଉ କ'ଣ କରିବୁ? ଏମିତି ଶୀତ କାକରେ ଦିନ କାଟୁଛୁ, ଆଉ କ'ଣ କରିବୁ? ଆଜିକି ପ୍ରାୟ ବର୍ଷେ ହେଲେ ଆମ କଥା କେହି ଶୁଣୁନାହାନ୍ତି।
କ'ଣ କରିବୁ, ସେମିତି ଅଭାବରେ ରହିଛୁ, ଆଉ କ'ଣ କରିବୁ? କଲବଲ ହେଇକି ରହିଛୁ ଟମ୍ବୁ ପକେଇକିରି, ଆଉ କ'ଣ କରିବୁ?
କେତେ ଦିନ ହେଲାଣି?
ବର୍ଷେ ହେଲା, ଆଉ ସରକାର କିଛି ବୁଝିଲେନି, କିଛି ଦେଲେନି। ଆଉ
କାହାକୁ ସବୁ କହିଥିଲେ ଘର ପାଇଁ?
ଏ ସରପଞ୍ଚ ପାଖକୁ ଗଲୁ, ସବୁଆଡ଼େ ଜିଲ୍ଲାପାଳ କହିଲୁ, ୱାର୍ଡ଼ ମେମ୍ବର ଗଲୁ, ସମସ୍ତେ ଗଲୁ, କେହି ଶୁଣିବାର ନାହିଁ। ଆଉ ସେ ତ ଶୁଣିବାର ନାହିଁ କିଛି, ତ ଗାଲେଇକି ରହିଛନ୍ତି, ଆଉ କ'ଣ ଦେବେ, କ'ଣ କରିବେ, କିଛି ଶୁଣିବାର ନାହିଁ।
କ'ଣ କହୁଛନ୍ତି?
ଆଉ
ଖରା ବର୍ଷାରେ କେମିତି ସବୁ ରହୁଛନ୍ତି?
କାଲୁବାଲ ହେଇ ରହିଛି ସେମିତି, କଲବଲ ହେଇ କୁହୁଡ଼ି କାକରେ, ଆଉ ଟମ୍ବୁରେ ପୋଡ଼ି ଯାଉଛୁ ଖରା ଦିନେ, ଚତୁର୍ମାସରେ ଖାଲି ଇଏ ଜାଡ଼ା ଦିନ ତ କହୁଡ଼ି କାକରେ ଖାଲି ଜଳୁଛୁ, ଇଏ ଶୀତରେ ଖାଲି ଥରଥର ହେଉଛୁ, ଆଉ କେମିତି କ'ଣ କରିବୁ?
କୁହୁଡ଼ି କାକଡ଼ରେ ପଡ଼ିଛୁ, ଗୋରୁ ଗାଈ 6ଟା, ଗୋରୁ ଫାଡ଼େକରେ ଶୋଇଛନ୍ତି, ଆମେ ଫାଡ଼େକରେ ମଶା ଦାଉଁସରେ ସେମିତି ପଡ଼ିଛୁ, ଆଉ କ'ଣ କରିବୁ? ପିଲାମାନେ ଯାଇ କ୍ଲବ ଘରେ, କୋଉ କାହା ବାରଣ୍ଡାରେ ଏମିତିଆ ଶୋଉଛନ୍ତି, ଆମେ ଏମିତି ନାରଖାର ହେଇକି ଅଛୁ। ଆଉ
ଆପଣମାନେ ଶୁଣୁଥିଲେ ଏଇ ଅଗ୍ନିବିପନ୍ନମାନଙ୍କର ଅଭିଯୋଗ ଏବଂ ସମସ୍ୟା। ଦୀର୍ଘ ଦିନ ଧରି ସେମାନେ ଏଇ ପଲିଥିନ୍ ତଳେ ଜୀବନଯାପନ କରୁଥିଲେ ମଧ୍ୟ ସରକାରୀ ସ୍ତରରେ କିମ୍ବା ରାଜନୈତିକ ସ୍ତରରେ ସେମାନଙ୍କ ଅଭିଯୋଗକୁ କେହି ଗୁରୁତ୍ୱ ଦେଇନାହାନ୍ତି। କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ସେମାନେ ଆଶା ରଖିଛନ୍ତି ସେମାନଙ୍କର ଏହି ସମସ୍ୟା ସମାଧାନ ହେବ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ପକ୍କା ଗୃହ ଯୋଗାଇ ଦିଆଯିବ। ଆମେ ମଧ୍ୟ ଆଶା ରଖିବା ଏହି କାର୍ଯ୍ୟକ୍ରମକୁ ଯଦି ବିଭାଗୀୟ ଅଧିକାରୀମାନେ ଦେଖୁଥିବେ, ସ୍ଥାନୀୟ ବିଡ଼ିଓ ଦେଖୁଥିବେ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଦେଖୁଥିବେ କିମ୍ବା ସ୍ଥାନୀୟ ବିଧାୟକ ଦେଖୁଥିବେ, ତେବେ ଏହି ଲୋକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସେମାନଙ୍କୁ ପକ୍କା ଗୃହ ଯୋଗାଇ ଦେବାରେ ସହାୟକ ହେବେ। ପୁରୀ ଜିଲ୍ଲା ଡେଲାଙ୍ଗ ପଲ୍ଲୀଗ୍ରାମରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଥିଲେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତର ଲୋକଙ୍କର ସମସ୍ୟା। ସମୟ ସରିଛି, ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାରକୁ ଏଇଠି ରଖୁଛୁ। ନମସ୍କାର।